ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦୁଇ ଜଣ ଖାସ୍ ଅତିଥି ଆଜି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ଅତିଥି ରହିବେ, କିନ୍ତୁ ପ୍ରଥମେ ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ଯାହାକୁ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି, କାରଣ ଜଲିଉଡ କମେଡି କିଙ୍ଗ ସେ ଦୟାନିଧି ଉପାଧ୍ୟାୟ। ପ୍ରଥମେ ତାଙ୍କୁ ଆମେ ସ୍ୱାଗତ କରିବା, ତା ପରବର୍ତ୍ତୀ ସମୟରେ ଆଉ ଜଣେ ଗେଷ୍ଟ ହେବେ, ଆମେ ମଧ୍ୟ ତାଙ୍କ ବିଷୟରେ ଆପଣଙ୍କୁ କହିବୁ, ସେ ମଧ୍ୟ ପୁରା ଚାରଚାନ୍ଦ ଲଗାଇଦେବେ। ଉଭୟଙ୍କ ଯୋଡ଼ି ଉଭୟ ମିଶିଗଲେ ହୁଏତ ଆପଣ ଭାବନ୍ତୁ ଆଜିର ସେଟ୍ କ'ଣ ହେବ ବା ଏ ମାହୋଲ କ'ଣ କିଭଳି ଭାବେ ଜମିବ। ପ୍ରଥମେ କିନ୍ତୁ ଆମର ସେଇ କମେଡି କିଙ୍ଗ ଯିଏ ଅଛନ୍ତି ଜଲିଉଡର ଆଉ ପୁରା ସାରା ଓଡ଼ିଶାର ଅତି ପ୍ରିୟ ଦୟା ଭାଇଙ୍କୁ ଆମେ ସ୍ୱାଗତ କରିବା। ଦୟା ଭାଇ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୟା ଭାଇ, ଆମେ ଆପଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ଏଇ ଯେଉଁ ମୁହୂର୍ତ୍ତ ସବୁ କେମିତି ଥିଲା ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଦୟା ଭାଇ ଯଦି ବସିଛନ୍ତି ସେଟ୍ରେ, ଆରମ୍ଭ କରିବା ଗୋଟେ କିନ୍ତୁ ଡାଇଲଗ୍ରୁ।
ଡାଇଲଗ ମୋ ପଛ ଛାଡ଼ିବନି, ଡାଇଲଗ ଯେଉଁଠି ଗଲେ ବି ଡାଇଲଗ କହିବାକୁ ପଡ଼ିବ।
ଯେଉଁଠି ଆରମ୍ଭ।
ତେଣୁ ଆରମ୍ଭଟା ହିଁ ସେଇ ଡାଇଲଗରୁ ହଉ। ଡାଇଲଗ ହେଉଛି, ମୁଁ ମଝିରେ କିଛି ଦିନ ଆପଣଙ୍କର ଜ୍ୟୋତିଷ କାମ କରୁଥିଲି। ସେ କ୍ୟାରେକ୍ଟରଟି ଥିଲା ଗୋଟେ ନାଟକରେ। ସେ ଗୋଟେ ଲୋକ ଆସି ମୋ ପାଖକୁ ହାତ ଦେଖିବାକୁ, ଯେ ଦେଖିଲେ ମୋର ବାହାଘର ହେବ କି ନାହିଁ, ମୋର କ'ଣ ସମସ୍ୟା ରହୁଛି। ବାପା, ତୋର ବାହାଘର ହେବ ଯେ ଘଟଣାଟା ହେଉଛି, ର ମୁଁ ଟିକେ ଦେଖେ ରହ। ଶନି ରାହୁ କେତୁଶ୍ଚୈବ ଶୁକ୍ର ଶନିଶ୍ଚ ସୂର୍ଯ୍ୟାୟ ନମଃ। ବାପା, ତୋର ତିନିଟା ଗ୍ରହ ଗୋଟିଏ ସରଳ ରେଖା ଉପରେ ରହୁଛନ୍ତି। ଆଉ କେଉଁ ଗ୍ରହ ରହୁଛନ୍ତି ତିନିଟା ଗ୍ରହ ଗୋଟିଏ ସରଳ ରେଖାରେ? ବାପା, ସେ ଗ୍ରହ ବିଷୟରେ ତୁ ଜାଣିନୁ, ସେ ସାଂଘାତିକ ଗ୍ରହ। ନା, କେଉଁ ଗ୍ରହ କହୁନାହାନ୍ତି? ବାପା, ୟୁରେନସ୍, ନେପଚୁନ, ପ୍ଲୁଟୋ ତିନିଟା ଯାକ ଗ୍ରହ ରହୁଛନ୍ତି ଗୋଟିଏ ଘର ଭିତରେ, ସେଇଥିପାଇଁ ତୋର ବିବାହ ବନ୍ଧନଟା ହେଇପାରୁନି, ତୋର ଜାକି ହେଇକି ରହୁଛି। ଆଉ ଇଏ ପୂଜା ବାପା କେହି କରିପାରିବେନି। ଇଏ ଯେଉଁ ୟୁରେନସ୍, ନେପଚୁନ, ପ୍ଲୁଟୋ, ଇଏ ତିନିଟା ଗ୍ରହ ବାବଦରେ କୌଣସି ଜ୍ୟୋତିଷ କହିଛନ୍ତି କି ଆଜି ପର୍ଯ୍ୟନ୍ତ ଶୁଣୁଛୁ କି? କେବଳ ଇଏ ଧେଡ଼ ଗୋସାଇଁ କହିବ, ୟୁରେନସ୍, ନେପଚୁନ, ପ୍ଲୁଟୋ ଏ ତିନିଟା ଗ୍ରହର ପୂଜା ମୁଁ କରିବି। ବାପା, ରାତି ପାଇଲେ ଯଦି ବାହାଘର ନ ହେବ, ମୋ ନାଁରେ ତୁ କୁତା ପାଳିବୁ।
ବହୁତ ବଢିଆ। କିନ୍ତୁ ସେଇ ଧେଡ଼ ଗୋସାଇଁ ଆଉ କିନ୍ତୁ ନାହାନ୍ତି। ଆରମ୍ଭ କ୍ୟାରିୟର ଆରମ୍ଭରୁ ଧେଡ଼ ଗୋସାଇଁ ଥିଲେ, ଏବେ ଆଉ ନାହାନ୍ତି। ଆପଣ ମନେ ପକେଇ ଦେଇଛନ୍ତି ସେଇ ଦିନର ଅନୁଭୂତି କଥା, ଯେତେବେଳେ ଆପଣ ଭବାନୀ ଗଣନାଟ୍ୟରୁ କ୍ୟାରିୟର ଆରମ୍ଭ କରିଥିଲେ, ପୁଣି ସେ ପୂଜା ପାଠ କରିବା ପାଇଁ, ଯଦିଓ ଆସିଥିଲେ ଅଲଗା କିଛି କ୍ୟାରେକ୍ଟର ପାଇଁ, କିନ୍ତୁ ଆପଣଙ୍କୁ ମିଳିଥିଲା ପୂଜା ପାଠ କରିବା କଥା ମିଳିଥିଲା। କିନ୍ତୁ ରିଅଲ ଲାଇଫରେ କେବେ ଆପଣଙ୍କୁ କେହି ହାତ ଦେଖିବାକୁ ଆସିନାହାନ୍ତି ତ?
ହଁ, ମୁଁ ବି ଟାଉଟରି ମାରିଦେଇଛି ଗୋଟେ ଦୁଇଟା ଜାଗାରେ।
ଆଚ୍ଛା।
ମୋର ଗୋଟେ ସାନ ଭାଇ ମୋତେ ସବୁବେଳେ ହାତ ଦେଖାଏ, ମୁଁ ତାକୁ ଟାଉଟରି ମାରେ, ତୋର ବାହାଘର ହେଇଯିବ, ବ୍ୟସ୍ତ ହନା, ଏମିତି ଏମିତି କର, ତାକୁ ଟାଉଟରି ମାରେ, ମିଛ କଥା କୁହେ।
ସେ ଟାଉଟରିଟା ପରବର୍ତ୍ତୀ ସମୟରେ ସତ ହେଇଛି କି?
ବେଳେବେଳେ ଇଏ ସବୁ କ'ଣ ଇଏ, ବେଳେବେଳେ ସେଇଆ ହୁଏ, ବାଜୁ ବାଜୁ ବାଜିଯାଏ, ଆଉ ଗୋଟେ ଦିଟା ବାଜିଗଲେ ସେଇଠୁ ବିଶ୍ୱାସ ଆସିଗଲା ଲୋକଙ୍କର, ଏଇଆ କଥା। ଆଉ
ଏବେ ଦୀର୍ଘ ବର୍ଷରେ ଏତେ ବର୍ଷର ଜର୍ଣ୍ଣିକୁ ନେଇ ଆଜି ଯେଉଁଠି ଆପଣ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି ନିଜ କ୍ୟାରିୟରକୁ ନେଇ, କିଭଳି ଭଲ ପାଇବା ଲୋକଙ୍କର ପାଇଛନ୍ତି?
ନିଶ୍ଚିତ, ଏ କଥା ଆଉ ଭାଷାରେ ମୁଁ ବର୍ଣ୍ଣନା କରିପାରିବିନି। ମୁଁ ଯେଉଁଠି ଥିଲି ଆଉ ଯେଉଁଠି ଆସିକି ପହଞ୍ଚିଛି, ସେ ସବୁ ଭଗବାନଙ୍କ ଦାନ, ବାପା ମାଆଙ୍କ ଆଶୀର୍ବାଦ ଆଉ ଦର୍ଶକ ଦେବତାଙ୍କର ଆଶୀର୍ବାଦ ଯୋଗୁଁ ଏଠି ହେଇଛି। ଆଉ ସବୁ ଯାତ୍ରା ମୋତେ ଏତେ ଦେଇଛି, ମୁଁ ଯାତ୍ରା ପାଖରେ ଚିରଋଣୀ ଆଉ ଦର୍ଶକମାନଙ୍କ ପାଖରେ ଚିରଋଣୀ।
କିନ୍ତୁ କେମିତି ଆପଣ ତାକୁ ନିହାତି ଭାବରେ ଅନୁସରଣ କରୁଥିବେ, ଯେମିତି ପାଲା ଗାୟକ ହିସାବରେ ଆପଣ ଯେଉଁ ଥିଲା ଆପଣଙ୍କର କ୍ୟାରେକ୍ଟର, ତାକୁ ବେଶ ଲୋକ ପ୍ରଶଂସା କରିଛନ୍ତି, ତାକୁ ନେଇକି ମଧ୍ୟ ଆପଣଙ୍କ ଅନୁଭୂତି କଥା ହେବା, କାରଣ ଏତେ ସହଜ ନୁହେଁ ତାକୁ ପୋର୍ଟ୍ରେ କରିବା ବା ସିଧାସଳଖ ମଞ୍ଚ ଉପରେ ତାକୁ ଅଭିନୟ କରିବା।
ଆଜ୍ଞା।
ଏସବୁ ଭିତରେ ଦୟାଭାଇ ଆପଣ ଶିଖିଛନ୍ତି କ'ଣ? କାରଣ ଆପଣ ବାଲେଶ୍ୱରର ଯେତେବେଳେ ସ୍କୁଲ କଥା କହିବା, କଲେଜ କଥା କହିବା, ସେଇ ସମୟରେ ଆପଣ ଅଭିନୟ କରୁଥିଲେ ଆଉ ତାପରେ ଇନ୍ସପାୟାର ହେଇଥିଲେ, କିଛି ଜଣ କହିଥିଲେ ଯାହା ଯାତ୍ରାରେ ଯାତ୍ରାକୁ ଯା, ସେଠି ଅଧିକ ଟ୍ୟାଲେଣ୍ଟର ସୁଯୋଗ ମିଳିବ ଦେଖେଇବା ପାଇଁ, ତାପରେ ଆପଣ ଯାତ୍ରାକୁ ଆସିଥିଲେ।
ନା, ହଁ, ସେ ଘଟଣାଟା ହେଉଛି, କଳାକାର, ମୁଁ କହିଛି ବହୁତ ଥର ଯେ କଳାକାର ତିଆରି ହୁଅନ୍ତିନି, କଳାକାର ଜନ୍ମ ହୁଅନ୍ତି। ତ ସେଇ କଳା ନେଇକି ମୁଁ ଜନ୍ମ ହୋଇଥିଲି ବୋଧେ, ତେଣୁ ସେଥିପାଇଁ ପିଲାବେଳୁ ଏ ଅଭ୍ୟାସଟା ମୋର ଥିଲା, କମେଡ଼ି କରିବା, ଜୋକ୍ କରିବା, ଅନ୍ୟମାନଙ୍କୁ ହସେଇବା, କାହାର କାର୍ବନ କପି କରିବା, ଏମିତି ଘଟଣା ହଉ ହଉ ସ୍କୁଲ କ୍ୟାରିୟର ଆରମ୍ଭ କରୁ କରୁ ତାପରେ ଧୀରେ ଧୀରେ ଗାଁ ଡ୍ରାମା, ଗାଁ ଡ୍ରାମାରୁ ଯେତେବେଳେ ଦେଖିଲେ ଅନ୍ୟମାନେ ମୋର ପରଫର୍ମାନ୍ସ, କହିଲେ ଆରେ ତୁ ତ କରିପାରୁଛୁ, ତୁ ଯାତ୍ରାକୁ ପଳେଇ ଯାଉନୁ। ଆଉ ସେତେବେଳେ ଘରରେ ବି ଆର୍ଥିକ ପରିସ୍ଥିତି ଭଲ ନଥିଲା, ମୁଁ ଚାହିଁଲି ଯେ ରୋଜଗାର କରିବା ଉଦ୍ଦେଶ୍ୟରେ ମୁଁ ଯାତ୍ରାକୁ ପ୍ରବେଶ କଲି। ଆଉ ସେତେବେଳେ ଯାତ୍ରାକୁ ପ୍ରବେଶ କଲାବେଳେ ମୋର ଫିଗର ଯାହା ଥିଲା, ମୋତେ କିଏ କାହିଁକି ରୋଲ୍ ଦେବ, ଦେଢ଼।
ଏ ଧେଡ଼ ଗୋସାଇଁ ଯେଉଁ ଆପଣ କହୁଛନ୍ତି।
ତେଣୁ ଠାକୁର ପୂଜା କଲି।
ତାପରେ ଧୀରେ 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 ଏଇ ବାଟେ ଆସିଛି, ଆସିକି ଏତିକି ବାଟରେ ପହଞ୍ଚିଛି। ଆଉ ଇଏ ସବୁ ହେଇଛି ଦର୍ଶକମାନଙ୍କ ଆଶୀର୍ବାଦ।
କିନ୍ତୁ ଆପଣଙ୍କୁ ଲାଗେନି, ଯାହା ଆମେ ଦେଖୁଛୁ ରିଏଲରେ, ଯାତ୍ରାରେ ଯାହା ଆମେ ଦେଖୁଛୁ, ଆପଣ ଲୋକଙ୍କୁ ବହୁତ ହସାନ୍ତି, ନିଜେ ହସିବା, ଲୋକଙ୍କୁ ହସାଇବା, ସମସ୍ତେ ଭାବନ୍ତି ପୁରା ଇଜି, କିନ୍ତୁ କମେଡ଼ି ଗୋଟେ ଇଜି ନୁହଁ। ସମସ୍ତେ ଭାବନ୍ତି ଇଜି, କିନ୍ତୁ ଲୋକଙ୍କୁ ହସେଇବାଟା ବି ବହୁତ କଷ୍ଟ। ସେଇଟା ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ।
ନିଶ୍ଚିତ ନିଶ୍ଚିତ। ମାନେ ଜଣକୁ କନ୍ଦେଇ ଦେବା, ଜଣକୁ ରଗେଇ ଦେବା ସହଜ କଥା, ଜଣକୁ ହସେଇବା ଭାରି ମୁସ୍କିଲ। ତେଣୁ ହସେଇବାଟା ଭାରି କଷ୍ଟକର। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ରାଇଟର ମାନେ ଯେଉଁମାନେ ସ୍କ୍ରିପ୍ଟ ଲେଖୁଛନ୍ତି, ସେମାନେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ସବୁ ସିନ୍ ହେଉଛି ଯେ କି ଅନନ୍ତ ଓଝା ଯିଏ ଥିଲେ ନାଟ୍ୟ ସମ୍ରାଟ, ସେ କହିଥିଲେ ଯେ ଗୋଟିଏ କାହାଣୀ ମୁଁ ଗୋଟେ ଘଣ୍ଟାରେ ଚିନ୍ତା କରିଦେଉଛି, 6 ମାସ ଲାଗିଲେ ବି ଗୋଟେ କମେଡ଼ି ସିନ୍ ଚିନ୍ତା କରିବା ମୋତେ କଷ୍ଟ ହେଇଯାଉଛି। ତେଣୁ ଗୋଟେ ହସେଇବାଟା ଆଉ ହସ କଥା ବାହାର କରିବାଟା ଏତେ ସହଜ ବ୍ୟାପାର ନୁହଁ।
କିନ୍ତୁ ଆପଣ କାହିଁକି ଏଇ ପ୍ଲାଟଫର୍ମକୁ ବାଛିଲେ ନା ଆପଣଙ୍କୁ ଦିଆ ହେଇଗଲା? କାରଣ ଆପଣ କହିଛନ୍ତି କୁଆଡ଼େ ଭବାନୀ ଗଣନାଟ୍ୟରେ ଯିଏ କମେଡ଼ି କରୁଥିଲେ, ସିଏ ଯେତେବେଳେ ଆବସେଣ୍ଟ ରହିଲେ ତାପରେ ସୁଯୋଗଟା ଆସିଲା। କିନ୍ତୁ ଆପଣଙ୍କ ଭିତରେ ଯଦି ସେ ହାସ୍ୟାତ୍ମକ ରସଟା ନଥିବ, ସମସ୍ତେ କମେଡ଼ି କରିପାରିବେନି।
ନା, ନା, ନା।
ଥିବ ସେଟା। ତ କେମିତି ଭାବିଲେ ଆଉ କିଭଳି ଦର୍ଶକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣ ଚାହିଁଲେ? ଆପଣଙ୍କର ଏକ୍ସପେରିମେଣ୍ଟ କେମିତି ଥିଲା?
ନା, ଶୁଣନ୍ତୁ ମ୍ୟାଡ଼ାମ୍, କ'ଣ ହେଇଛି କହିଲେ, ମୋର ପିଲାବେଳୁ କମେଡ଼ି କରିବାର ମାନେ ବହୁତ ଇଚ୍ଛା। କିନ୍ତୁ ଆମର ଯେଉଁ ଗାଁ ଡ୍ରାମା ହୁଏ, ସେ ଡ୍ରାମାରେ ସେ ମୋତେ କୁହନ୍ତି ଜବରଦସ୍ତି, ତୁ ହିରୋଇନ୍ ରୋଲ୍ କରିବୁ। ମାନେ ଯେଉଁ ବଡ଼ ଭାଉଜ ଯେଉଁଗୁଡ଼ା ଲୋଡ଼ ପାର୍ଟ ଥିବ, ଯେଉଁ ନାଟକରେ ଯେଉଁ ଚରିତ୍ର ଗୁଡ଼ା, ସେଗୁଡ଼ା ମୋତେ ଦେବେ। ମୁଁ ସେଠୁ ଜିଦି ଧରିଛି ଯେ ମୁଁ କମେଡ଼ି କରିବି। ଆପଣଙ୍କ ସ୍କୁଲ କ୍ୟାରିୟରରୁ ଆମର ଯେଉଁ ଶିଶୁ ମେଳା ସବୁ ହୁଏ ଆମ ସେତେବେଳେ, ସେଇ ସବୁରେ ମୁଁ ବହୁତ ବେଷ୍ଟ ଆଣିଛି, 2-3 ଥର ବେଷ୍ଟ ଆଣିଛି। ତାପରେ ମୋତେ ଯେତେବେଳେ କମେଡ଼ି କରିବାକୁ ସୁଯୋଗ ଦିଅନ୍ତିନି, ମୁଁ ସେଇଠୁ ଏମିତି ଛକ ବଜାର ଏମିତି କମେଡ଼ି କରେ। ତାପରେ ଯାତ୍ରାକୁ ଆସିଲା ପରେ ସେଇ ଯେଉଁ ଠାକୁର ପୂଜାରେ ଜଏନ୍ କଲି, ତା ଭିତରେ ମ୍ୟାନେଜରଠୁ ଆରମ୍ଭ କରିକି ଅନ୍ୟ ଷ୍ଟାଫ୍ମାନଙ୍କ ପାଖରେ ଏଇ ଯେଉଁ ଜୋକିଂ କରିବା, କଥା କହିବା, ସେଇଠୁ ସେମାନେ ଫିଲ୍ କରିଥିଲେ ଯେ କମେଡ଼ି କଳାଟା ଅଛି। ହଠାତ୍ ମୋର ତ ଭାଗ୍ୟ ବଦଳିଲା, ସେ ଲୋକ ପଳେଇଲା, ତାପରେ ମୁଁ କଲି ଆଉ।
ନନ୍ଦିଘୋଷ ଟିଭିରେ ଶୀଘ୍ର ପ୍ରସାରିତ ହେବ ଜନତା ରଙ୍ଗମଞ୍ଚ। ଦୟା ଭାଇ ଅଛନ୍ତି। ଦୟା ଭାଇ, ବହୁତ ଭଲ ଲାଗିଲା ପ୍ରମୋ ଆଉ ଗୀତ ଶୁଣିକି ପୁରା ଆମେ ଭାବବିହ୍ୱଳ ହେଇଗଲୁ। କେମିତି ଏକ୍ସପିରିଏନ୍ସ ରହିଛି ୟାର?
ଇଏ ଗୋଟେ ବିରାଟ ଇତିହାସ, ବହୁତ ଦିନର ଇଏ ପ୍ଲାନିଂ। ତ ଇଏ ଯେଉଁ ୟା ପୂର୍ବରୁ ଥରେ ଆସିଥିଲୁ ଆମେ ଗୋଟେ, ମାନେ ଯେଉଁ ମଝିରେ ଆମେ ଭୁବନେଶ୍ୱର ଆସିଥିଲୁ ସରକାରଙ୍କ ପାଖରେ ଆପତ୍ତି କରିବାକୁ, ସେଇ ହିସାବରେ ଗୋଟେ ଡିବେଟ୍ରେ ମୁଁ ଆସିଥିଲି ଆପଣଙ୍କ ଷ୍ଟୁଡ଼ିଓକୁ। ଶିଶିର ଭାଇ ଆମର ଯିଏ ଆପଣଙ୍କର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ପୁରୁଣା ସମ୍ପର୍କ। ସେ କହିଲେ, ଦୟାବାବୁ, ଗୋଟେ କ'ଣ ପ୍ରୋଗ୍ରାମ୍ କରବ, ଖାଲି ବସିଛ କରୋନାରେ। ସେଇଠୁ ପ୍ଲାନିଂ ହେଇଥିଲା, ସେଇଠୁ ପାଖରୁ ପ୍ଲାନିଂ ହେଇକି ତାପରେ ସୁଟିଂ ଚାଲିଲା।
ଏ କନସେପ୍ଟ କେମିତି କ'ଣ ଆସିଲା?
କନସେପ୍ଟ ଶିଶିର ଭାଇ ହେଉଛନ୍ତି ୟାର ମୁଖ୍ୟ ମାନେ ଉଦ୍ୟୋକ୍ତା। ତାପରେ ଯିଏ ସ୍କ୍ରିପ୍ଟ ଲେଖୁଛନ୍ତି ଶ୍ରୀଯୁକ୍ତ ହରପ୍ରସାଦ ବାରିକ, ଯିଏ ଆଗଧାଡ଼ିର ନାଟ୍ୟକାର ଜଣେ, ଆଉ ସେ ଲେଖୁଛନ୍ତି ଏ ସ୍କ୍ରିପ୍ଟ, ଆଉ ଡିରେକ୍ସନ୍ ଦେଉଛନ୍ତି ଆପଣଙ୍କର ରଞ୍ଜିତ ମହାନ୍ତି ସାର୍। ଆଉ ମୋ ଟିମ୍କି ନେଇକି ଇଏ ବହୁତ ଦିନ ମିଟିଂ ହେଲା, ତାପରେ କ'ଣ ହେବ କ'ଣ ନାହିଁ। ତାପରେ ସବୁଠୁ ସ୍ପେଶାଲ ଦେବି ଆଗେ ଆମର ଯେଉଁ ଚନ୍ଦ୍ରଶେଖର ସାର୍ ଅଛନ୍ତି, ସିଏ ହେଉଛି ଗୁରୁତ୍ୱ ଆଗେ ମୋ ପାଖରେ ଯାଇ ପହଞ୍ଚିଲେ, ଦୟାବାବୁ, ଏମିତି ଏମିତି ଗୋଟେ ପ୍ରୋଗ୍ରାମ୍ କରିବା, କ'ଣ କହୁଛନ୍ତି? ତାପରେ ପହଞ୍ଚିଲା ପରେ ଆସିକି ଯାହା ଯାହା ପ୍ଲାନିଂ ହେଇକି ଏତିକି ବାଟ କଥା ଆସିଛି ଆଉ।
ଜନତା ରଙ୍ଗମଞ୍ଚ କ'ଣ ଆର ଅର୍ଥ? ମାନେ ଜନତାଙ୍କ ପାଇଁ ଆପଣ କିଛି ଏମିତି କ୍ୟାରେକ୍ଟର ପ୍ଲେ କରିବେ ଯାହା ଲୋକଙ୍କୁ କିଛି ବାର୍ତ୍ତା ଦେବ, କ'ଣ ରହିଛି ଆ ପଛର କାହାଣୀ?
ଜନତା ରଙ୍ଗମଞ୍ଚ କହିଲେ ସେ ଗୀତରେ ଅଛି ଲାଇନ୍, ମୁଁ ଆପଣଙ୍କୁ କହିବି ୟା ପରେ, ଯେ ଯାହା ସମାଜରେ ଘଟୁଛି ଘଟଣା, ଦୁର୍ଘଟଣା ଯାହା ଯାହା ଘଟୁଛି, ତାକୁ ନାଟ୍ୟ ରୂପାନ୍ତର କରିକି ଲୋକଙ୍କ ପାଖରେ ଉପସ୍ଥାପନ କରିବା ୟାର ହେଉଛି ମୁଖ୍ୟ ଲକ୍ଷ୍ୟ।
କମେଡି ଟଚ୍।
କମେଡି ଟଚ୍ରେ ୟା ଦ୍ୱାରା ବି କିଛି ଲୋକ ବଦଳି ପାରିବେ, କିଛି ଲୋକ ସଚେତନ ହେଇପାରିବେ, ଏହା ହେଉଛି ତାର ମୁଖ୍ୟ ଲକ୍ଷ୍ୟ।
କିନ୍ତୁ ଏତେ ତ କମେଡିର ଆସୁଛି ଶୋ, ଆଉ ଏତେ ବି ସୋସିଆଲ ବାର୍ତ୍ତାକୁ ନେଇ ଶୋ ଆସୁଛି, ଦୟା ଭାଇଙ୍କ ଶୋରେ କ'ଣ USP ରହିବ, କାହିଁକି ଲୋକ ଦେଖିବେ? କାରଣ ଦୁଇଟାକୁ ନେଇ ମଧ୍ୟ ସିରିଏଲ୍ ଆସୁଛି, ଆପଣ କ'ଣ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ୍, ସେ ଘଟଣାଟା ହେଉଛି ସମସ୍ତେ ପ୍ରାୟ ଅନେକ ଟିଭିରେ ବି ହେଉଛି, ଏଇ ଟାଇପ୍ର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସେମାନେ ଧରନ୍ତୁ ତାଙ୍କର ଉପସ୍ଥାପନା ଶୈଳୀ ଆଉ ଆମର ଉପସ୍ଥାପନା ଶୈଳୀ ଟିକେ ଅଲଗା ହେଇଛି। ଆମେ ନାଟ୍ୟ ରୂପାନ୍ତର କରିଛୁ, ଯେଉଁଟାକୁ କହନ୍ତି ଆମେ ନାଟକ ଷ୍ଟାଇଲ୍। ଘଟଣାଟାକୁ ଆମେ 5 ଜଣ କି 6 ଜଣ କ୍ୟାରେକ୍ଟରକୁ ନେଇକି ତାକୁ କରୁଛୁ, ତାକୁ ନାଟକ ମାଧ୍ୟମରେ ସହଜ ହେବ ଲୋକଙ୍କୁ ବୁଝିବାକୁ, ଯେଉଁଟାକି କଥାରେ କହିବି ଯେତିକି ବୁଝିପାରିବେନି ଆପଣ, ତାକୁ ନାଟ୍ୟ ରୂପାନ୍ତର କଲେ ଲୋକ ସହଜରେ ବୁଝିପାରିବେ। ତେଣୁ ସେଇ ଯୋଜନା କରାହେଇକି ଆମ ଟିମ୍ ନେଇକି କରାହେଇଛି।
ଦୟା ଭାଇ, ଲାଗୁଛି ଏଇ ଯେଉଁ ଶୋଟି ଆଗାମୀ କ୍ଷେତ୍ରରେ ଆସୁଛି, ନନ୍ଦିଘୋଷ ଟିଭିରେ ପ୍ରସାରିତ ହେବ, ଲୋକଙ୍କୁ କେତେ ପସନ୍ଦ ଆସିବ, ଲୋକ କେତେ ଭଲ ପାଇବେ ଏ ଶୋକୁ,
ନିଶ୍ଚିତ। ହଁ, ମୁଁ 110% ଆଶାବାଦୀ ଅଛି। ଇଏ ନିଶ୍ଚିତ ଲୋକଙ୍କ ପାଖରେ ଆଦୃତ ହେବ ଏବଂ ଲୋକମାନେ ଭଲ ପାଇବେ ବୋଲି ମୁଁ ବିଶ୍ୱାସ ରଖିଛି। ତାର କାରଣ ହେଉଛି, ଯେହେତୁ ଯାତ୍ରାରେ ଥିଲାବେଳେ ଲୋକମାନେ ମୋତେ ଶ୍ରଦ୍ଧା କରିଛନ୍ତି, ଭଲ ପାଇଛନ୍ତି, ତେଣୁ ଟିଭି ପର୍ଦ୍ଦାରେ ବହୁତ ଲୋକ ମୋତେ କୁହନ୍ତି, ନନା, ତୁମେ ଟିଭିକି ପଳଉନ, ଟିଭିକି ପଳଉନ। ଏ ଟିଭିକି ପଳେଇବି କ'ଣ, ଏଇଟା କ'ଣ ବାଟ ନା କ'ଣ ନା କେଉଁଠି ଘାଟ, ମୁଁ ପଳେଇବି ଟିଭିକି? ଯାହା ହଉ, ଭଗବାନ ସୁଯୋଗ ଦେଲେ, ନନ୍ଦିଘୋଷ ଟିଭିରେ କାର୍ଯ୍ୟକ୍ରମଟା ଆରମ୍ଭ ହେଲା। ଯେଉଁ ଭଲ ପାଇବା ଅଛି ଯାତ୍ରାରେ, ତେଣୁ ସେଇ ଭଲ ପାଇବା ଦେବେ ବୋଲି ଟିଭିରେ ମୁଁ ଆଶା ରଖିଛି।
କାରଣ ଆମେ ଦର୍ଶକଙ୍କୁ ଲକ୍ଷ୍ୟ କରି କାର୍ଯ୍ୟକ୍ରମ କରିଛୁ, ଆଉ ପୁରା ତଳ ଲେବୁଲରୁ ଯେଉଁ ଦର୍ଶକମାନେ ଅଛନ୍ତି, ଯାହା ସାଧାରଣ ବର୍ଗର ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କୁ ବୁଝେଇଲା ଭଳିଆ କାର୍ଯ୍ୟକ୍ରମ ହେଉଛି। ତେଣୁ ନିଶ୍ଚିତ ଗ୍ରହଣ କରିବେ ଲୋକ ଆମେ ଆଶା କରୁଛୁ।
ଗୀତ ଆମେ ଶୁଣୁଥିଲୁ ଆପଣଙ୍କର, ଦ୍ୱିପଦ ଶୁଣିବୁ କି ଆପଣଙ୍କର?
ଜନତା ରଙ୍ଗ ମଞ୍ଚ, ଜନତା ରଙ୍ଗ ମଞ୍ଚ, ଖୋଲିବ ସବୁ ପେଞ୍ଚ, ଚାଞ୍ଛିବ ଆଗ ପଛ, ଯେତେ କେଞ୍ଚୁଚ କେଞ୍ଚ, ବାନ୍ଧୁଥା ଯେତେ ମଞ୍ଚ, ମୂଳଠୁ ଚୂଳ ଯାଏ ସବୁଠି ତାର ପହଞ୍ଚ, ଜନତା ରଙ୍ଗ ମଞ୍ଚ। ଏ ଲେଖା ଭିତରେ ବହୁତ ଅଛି, ମାନେ ଯାହାକୁ ବାଧିବା କଥା ବାଧିବ।
କିନ୍ତୁ ଦୟା ଭାଇ, ଏଇ ଯୋଉ ଟାଇଟେଲ ଟ୍ରାକ୍ଟି ଗାଇବା ପାଇଁ ଆପଣ କାହିଁକି ଚିନ୍ତା କଲେ? ଆପଣଙ୍କୁ ଯେତେବେଳେ କୁହାଗଲା, ଭାବି ପାରିଲେ କି ହଁ, ମୁଁ ଟାଇଟେଲ ଟ୍ରାକ୍ଟି ଗାଇବି?
ନା, ଆକ୍ଚୁଆଲି ସତ କଥା ହେଉଛି କ'ଣ, ମୁଁ ଟିକେ ଗୀତ ଫୀତ ଗାଏ। ତେଣୁ ଡିରେକ୍ଟର ଆଉ ରାଇଟର ଯିଏ ଆମର ରହିଛନ୍ତି, ସବୁ ଏଇ ଦାୟିତ୍ୱ ଅଛନ୍ତି, ତତ୍ତ୍ୱାବଧାନରେ ଅଛନ୍ତି, ଆଗଧାଡ଼ିର ଲୋକମାନେ ସବୁ, ତାଙ୍କେ କହିଲେ ତୁମେ ନିଜେ ଗାଅ। ବିଶେଷ କରି ସ୍ପେଶାଲ ଚନ୍ଦ୍ରଶେଖର ସାର୍ କହିଲେ ତୁମେ ନିଜେ ଗାଅ ଭାଇ। ମୁଁ କହିଲି କ'ଣ ମୁଁ ଗାଇବି? ନା, ତୁମେ ଗାଅ, ଠିକ୍ ହେବ, କିଛି ଅସୁବିଧା ହେବନି। ମୁଁ ଗୋଟେ ସାହସ କରି ଗାଇଦେଲି ଆଉ।
ବହୁତ ବଢ଼ିଆ ଗାଇଛନ୍ତି, ପୁରା ମ୍ୟାଚ୍ କରିଯାଉଛି। ଆମେ କଥା ହେବା ସୋନାଲି ସମ୍ପର୍କରେ, କିନ୍ତୁ ଆଉ ଜଣେ ଅଛନ୍ତି ଆର୍ଟିଷ୍ଟ, ବହୁ ଜଣ ଅଛନ୍ତି, ଜିନାଙ୍କ କଥା ମଧ୍ୟ ଟିକେ କଥା ହେବା।
ଆଜ୍ଞା।
କ'ଣ କହିବେ ଜିନାଙ୍କ ବିଷୟରେ? ତାଙ୍କର ଆପଣଙ୍କ ସହିତ ସହଭାଗିତା କେମିତି ରହିଛି?
ଜିନା 2017ରୁ ମୋ ସାଙ୍ଗରେ ଯେଉଁ କାମ କରୁଛି, ତ ବାକି ସେ ଭଲ ଟ୍ୟାଲେଣ୍ଟ। ସେ ଟିକେ କ'ଣ କି ଆର୍ଟିଷ୍ଟ, ଟିକେ ଘୋଷା ଆର୍ଟିଷ୍ଟ ସେ, କିନ୍ତୁ ଥରେ ୱାନ୍ସ ପିକଅପ୍ ନେଇଗଲେ ତାକୁ ଆଉ ପଛରୁ ଟାଣି ହେବନି। ବହୁତ ପିକଅପ୍ ନେଇକି ବଢ଼ିଆ କାମ କରେ ସେ। ଷ୍ଟାର୍ଟିଂରୁ ଟିକେ ନର୍ଭସ୍ ହୁଏ ଆଉ।
ଦର୍ଶକ ବନ୍ଧୁ, ଯେମିତି ମୁଁ ଆରମ୍ଭରୁ ହିଁ କହିଥିଲି କି ଆଜି ଆମ ସେଟ୍ର ଦୁଇ ଜଣ ଖାସ୍ ଅତିଥି ଅଛନ୍ତି, ଜଣଙ୍କ ସହିତ ଆମେ ଲଗାତାର କଥା ହେଉଥିଲୁ, ଜଲିଉଡ଼ର କମେଡ଼ି କିଙ୍ଗ ଆମେ କହୁଥିଲୁ, ଦୟା ଭାଇଙ୍କ ସହିତ କଥା ହେଉଥିଲୁ। ଏବେ ଆଜି ଆମ ସହିତ ସାମିଲ ହୋଇଛନ୍ତି ଜିନା ଅଛନ୍ତି। ଜିନାଙ୍କୁ welcome କରିବା। ଜିନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛ ପ୍ରଥମେ ପଚାରିବି।
ବହୁତ ଭଲ ଅଛି।
ଆମର ନୂଆ ଶୋ ଜନତା ରଙ୍ଗମଞ୍ଚ, ତାକୁ ନେଇକି କ'ଣ କହିବ?
ଜନତା ରଙ୍ଗମଞ୍ଚ ଆମ ଯେଉଁ ଲକଡାଉନ୍ କୋଭିଡ଼ ସମୟରେ ଆମକୁ ଯେଉଁଟା କି ଦେଇଛନ୍ତି ଆମକୁ କରିବା ପାଇଁ, ଆମେ ବହୁତ ବି ଖୁସି ଅଛୁ, ଭଲ ଲାଗୁଛି କରିକିରି।
ଆପଣଙ୍କ ଏକ୍ସପିରିଏନ୍ସ ବହୁତ ଭଲ, ବଟ୍ ଦୟା ଭାଇ ଯେତେବେଳେ ଗୀତ ଗାଆନ୍ତି, ଆମେ ଦେଖିଲୁ କିଛି ସମୟ ପୂର୍ବରୁ ସେ ଗୀତ ଦେଖିଲୁ, ପ୍ରମୋ ବି ଦେଖୁଥିଲୁ, ଆପଣଙ୍କର ଅନୁଭୂତି ତାକୁ ନେଇ କେମିତି ରହିଛି? କାରଣ ଆପଣ ଝାଞ୍ଜ ଗିନି ସବୁ ହାତରେ ଧରିଛନ୍ତି, ପୁରା ମାନେ ସହଭାଗିତା ଆପଣଙ୍କର ରହିଛି ଦୟା ଭାଇଙ୍କ ସହିତ, କେମିତି ରହିଛି ସେ ଏକ୍ସପିରିଏନ୍ସ? ଦୟା ଭାଇଙ୍କ ସହିତ ମ୍ୟାଚ୍ କରିବା ସହଜ ନା କଷ୍ଟ ଲାଗେ?
କଷ୍ଟ।
କାହିଁକି କଷ୍ଟ ଲାଗେ?
କଷ୍ଟ ନୁହଁ, ଯିଏ ତାଙ୍କ ସହିତ ମାନେ ସାଟିସ୍ଫାକ୍ସନ୍ କରିପାରିଲା ତ ତାଙ୍କୁ ସହଜ, ଯିଏ ତାଙ୍କ ସହିତ ମାନେ ବି ଫ୍ରାଙ୍କ ମିଶି ପାଇଲା ତ ସହଜ, ନହେଲେ ନାହିଁ ପୁରା କଷ୍ଟ।
ମ୍ୟାଚ୍ କରିବା ମାନେ ମୁଁ ତାଙ୍କ ଟ୍ୟାଲେଣ୍ଟକୁ ନେଇକି ମଧ୍ୟ କହୁଛି, କାରଣ ଦୟା ଭାଇ ଗୋଟେ ଉଚ୍ଚ କୋଟିର ଯେ ଦେଖିବା କମେଡ଼ି କିଙ୍ଗ, ଯିଏ ଓଡ଼ିଶାରେ ଏତେ ପରିଚିତି ହାସଲ କରିପାରିଛନ୍ତି, ଫେମସ୍ ମଧ୍ୟ, ତାଙ୍କ ସହିତ ମିଶିବା, ତାଙ୍କ ଟିମ୍ରେ ରହି ତାଙ୍କ ସହିତ କମେଡ଼ିରେ ମ୍ୟାଚ୍ କରିବା, ଜିନା ଆପଣଙ୍କୁ କଷ୍ଟ ଲାଗେ?
କେବେ ବି କଷ୍ଟ ଲାଗେନି। ସେ ବହୁତ ସପୋର୍ଟ କରନ୍ତି। ମୁଁ ନୁହଁ, ବହୁତ ବହୁତ ବି ଛୋଟ ଛୋଟ କଳାକାରଙ୍କୁ ନେଇ ସେ ପୁରା ବଡ଼ ବଡ଼ କଳାକାର ବି କରିଛନ୍ତି। ଆଉ ଏଇଟା ମାନେ କହିବା ବି କିଛି ଦରକାର ନାହିଁ, ସମସ୍ତେ ଅଲରେଡ଼ି ଜାଣିଛନ୍ତି। ବହୁତ ସାହାଯ୍ୟ କରନ୍ତି।
ଜିନା, ଆମେ ଆରମ୍ଭରୁ ଦେଖିଛୁ, ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ଆମେ ଦେଖିଛୁ, ସବୁବେଳେ କହି ଆସିଛନ୍ତି କି ଆପଣ ଟିକେ ଦୟା ଭାଇଙ୍କୁ ଡରନ୍ତି ଆଉ ବହୁତ ମାନନ୍ତି ମଧ୍ୟ। ତାଙ୍କ କମେଡ଼ିକୁ ଆପଣ ବହୁତ ଫଲୋ କରନ୍ତି, ବହୁତ କିଛି ଶିଖିଛନ୍ତି। କିନ୍ତୁ ଏତେ ବର୍ଷ କାମ କରିବା ଭିତରେ ମଧ୍ୟ ଦୟା ଭାଇଙ୍କ ଠାରୁ ଆଉ କ'ଣ କ'ଣ ସବୁ ଶିଖିଛନ୍ତି? ଏବେ ବି ଡର ରହୁଛି କାମ କଲାବେଳେ?
ଏବେ ବି ଡରେ ବହୁତ, ମାନେ ସଂସ୍କାର ତାଙ୍କଠାରୁ ବହୁତ ଶିଖିଛି। ସାଇଲେନ୍ସ ରହିବା, ସବୁ ଜାଗାରେ କେମିତି କ'ଣ କଥାବାର୍ତ୍ତା କରିବା, ଆଉ ବେଶୀ ତ କର୍ମ ଉପରେ ଗୁରୁତ୍ୱ ଦିଅନ୍ତି।
ଦୟା ଭାଇ ରାଗନ୍ତି?
ପ୍ରଥମ ବହୁତ ରାଗି।
ତାହେଲେ କାହିଁ ବୋଧେ ସେଇଟା ଅଫ୍ ସ୍କ୍ରିନ୍ରେ ଥିବ, ଲୋକ ଜାଣିନଥିବେ, କିନ୍ତୁ ଆପଣ ରାଗିବା କଥା କହିଲେ ଆପଣ ବିଶ୍ୱାସ କରନ୍ତୁ।
ଯାହା ଉପରେ ଅଧିକାର ଅଛି ସେ ରାଗିପାରିବେ।
ଶିଖାନ୍ତି ସେ ରାଗଟା, ମାନେ ଶିଖେଇବା ପାଇଁ ରାଗନ୍ତି।
ହଁ ହଁ, ଏମିତି ନର୍ମାଲରେ କେବେ ରାଗନ୍ତିନି।
ଆଚ୍ଛା, ଦୟା ଭାଇ ପାଖରେ ବସିଛନ୍ତି। ଦୟା ଭାଇ, ସେଇ ଯେଉଁ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣ ଗୀତ ଗାଉଥିଲେ, ଜିନା ଅଛନ୍ତି, ଜିନା ମଧ୍ୟ ସେଇଠି ଥିଲେ, ଆପଣଙ୍କୁ କୋର୍ଡିନେଟ୍ ଯେ ଦେଖିବା ଦୁଇ ଜଣଙ୍କ ଭିତରେ କୋର୍ଡିନେସନ୍ କେମିତି ରହୁଛି, ଟିକେ ଗୋଟେ ଝଲକ ଦେଖିବା କି?
ନା, ସେ ତ ଆମେ ଯେଉଁ ଏପିସୋଡ଼ ସବୁ କରୁଛୁ ତାକୁ ଭୁଲି ଯାଉଛୁ ଧୀରେ ଧୀରେ, ମାନେ ଗୋଟେ ସୁଟିଂ ହେଇଗଲା ତ ସେ କଥା ଭୁଲିଗଲୁ, ଭୁଲିଗଲୁ।
ଆପଣ ତ ପୂର୍ବରୁ କହୁଥିଲେ।
ତେଣୁ ବର୍ତ୍ତମାନ ଯେହେତୁ ସେ ଆସିକି ପହଞ୍ଚିଲାଣି, ଆମେ ଗୋଟେ କିଛି ଖେଳ କରିବାକୁ ଚେଷ୍ଟା କରିବା। ତ ବାକି ସେଇ ଯେଉଁ ଜନତା ରଙ୍ଗମଞ୍ଚରେ ଆମେ ଯେଉଁ କରିଛୁ ପାଲା ଷ୍ଟାଇଲରେ ଯେଉଁଟା କରୁଛୁ, ତାର କଥା ଗୁଡ଼ା ମୁଁ କହିପାରୁନି, ତ ସେ କଥାଟି ମୁଁ କହୁଛି। ନମସ୍କାର ଦର୍ଶକ ବନ୍ଧୁ, ଲକ୍ଷ୍ୟ କରି ମୋର ବିଶ୍ୱସ୍ତ ଦର୍ଶକ ମଣ୍ଡଳୀ, ମୁଁ ଆପଣମାନଙ୍କର ଦୟାନିଧି ଶ୍ରଦ୍ଧେୟ ଦୟା ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କାର୍ଯ୍ୟକ୍ରମ ମାନେ ଉପହାର ଦେବାକୁ ଯାଉଛି, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ଜନତା ରଙ୍ଗମଞ୍ଚ। ଆରେ ଭାଇ ମନ, ଆରେ ଚଗଲା ମନ, ଆରେ ବର୍ତ୍ତମାନ ସମାଜ ପୋଖରୀ ସମ୍ପୂର୍ଣ୍ଣ ଅଳିଆ।
ଆଚ୍ଛା। କ'ଣ କହୁଛ?
ଏଇ ସମାଜକୁ ଲକ୍ଷ୍ୟ କରି ଏଇଠି କବି ହରବାରିକି ପଦିଏ ଲେଖିଲେ।
କ'ଣ ଲେଖିଲେ?
କହିଲା, ଉଠାଣି ଯେତିକି ଗଡ଼ାଣି ସେତିକି,
ଯା।
ମଣିଷ ଜୀବନ ବାଟ। କହିଲା, ବୁଝି ବୁଝେଇବା, ବୁଝି ବୁଝେଇବା ସଂସାରର ନିୟମ।
ବୁଝାଅ।
ଆରେ ଯିଏ ଯେତେ କରୁ ନାଟରେ ଚାକ G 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 ରହ। ଲକ୍ଷ୍ୟ କରନ୍ତୁ ମୋର ବିଶ୍ୱସ୍ତ ଦର୍ଶକ ମଣ୍ଡଳୀ, ସମାଜ ପୋଖରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଳିଆ। ଖଚୁଆ, ମିଛୁଆ, ଲାଞ୍ଚୁଆ, ତେଲୁଆ, ମାନେ ବୋତିଚଲା, ଆଗପେଲା, ଏଇସବୁ ମାନଙ୍କର ଏତେ ଦୌରାତ୍ମ୍ୟ ବଢ଼ିଯାଇଛି ଯେ ଏମାନଙ୍କୁ ତୁରନ୍ତ ବିଦା କରିବାକୁ ପଡ଼ିବ। ଆମକୁ କାଉ ଭଳି ରାଉ ରାଉ ହେଇ ବିଦା କରିବାକୁ ପଡ଼ିବ ନା କେମିତି?
ଏଇ,
କେମିତି ବିଦା କରିବାକୁ ପଡ଼ିବ?
ତମେ କୁହ।
ମୁଁ ତ ସବୁ କହିବି, ତମେ ଖାଲି କାଟ, ତମେ ଖାଲି ନବ ମାଲଟି ନବ, କହିବନି କିଛି ଆଉ। ଯେ କେମିତି ରାଉ ରାଉ ହେଇକି ବିଦା କରିବାକୁ ପଡ଼ିବ ନା, ଏଇଠି ଲକ୍ଷ୍ୟ କରିବାର ବିଶ୍ୱସ୍ତ ଦର୍ଶକ ମଣ୍ଡଳୀ, ଯେମିତି ସୈନିକର ଅସ୍ତ୍ର ହେଉଛି ଖଣ୍ଡା, ବ୍ରାହ୍ମଣର ଅସ୍ତ୍ର ହେଉଛି ଧଣ୍ଡା, ଆଉ ଗଳିଗୁଣ୍ଡାର ଅସ୍ତ୍ର ହେଲା ହକି ଷ୍ଟିକ୍, ସୁନ୍ଦରୀ ନାରୀର ଅସ୍ତ୍ର ହେଲା ଲିପଷ୍ଟିକ୍।
ଏ।
ସେମିତି ଆମ ବଢ଼େଇର ଅସ୍ତ୍ର ହେଲା ଲମ୍ବା ପେଚ, ଆମ କଳାକାର ଅସ୍ତ୍ର ହେଲା କ'ଣ ନା ରଙ୍ଗମଞ୍ଚ।
କ'ଣ? ଠିକ।
କୋଉ ରଙ୍ଗମଞ୍ଚ?
ଜନତା ରଙ୍ଗମଞ୍ଚ।
ଜନତା ରଙ୍ଗମଞ୍ଚ। ଆରେ କ'ଣ ଟିକେ ମୋତେ ଖୋଲିକି କହୁନା।
କ'ଣ ଖୋଲି କହିବି?
ତମେ ଖୋଲିକି କହିବନି, ମୁଁ କହିବି ନାଇଁ?
ସବୁ ତମେ କହିବ।
ଜନତା ରଙ୍ଗମଞ୍ଚ କ'ଣ ନା, ଜନତା ରଙ୍ଗମଞ୍ଚ ଜନତା, ଏଇ ଯୋଉ ଗୀତ ହେଇଛି ତା ଭିତରେ ଲାଇନ୍ ବଢ଼ିଆ ଅଛି। କହିଲା, ସାପ ନେଉଳ ଲୀଳା ଠିକଣା ବେଳେ କିଳା, ଷଣ୍ଡକୁ ଭାଗବତ ଚୋରକୁ ଦଣ୍ଡବତ, ଦେଖିବ ସବୁ ନାଟ ଖୋଲିବ ହରିହାଟ, ହାତୀ ମୁଣ୍ଡେ ମୁକୁଟ, ହାତୀ ମୁଣ୍ଡେ ମୁକୁଟ, ହାତୀ ମୁଣ୍ଡେ ମୁକୁଟ, କିଏ ସେ ଘିଚୁଚ ଘିଚ ଜନତା। ଏମିତି ଆଉ।
ବହୁତ ବଢ଼ିଆ। ଯେମିତି ଆପଣ କହିଲେ କି ଆମେ ଲୋକଙ୍କୁ ଗୋଟେ ବାର୍ତ୍ତା ଦେଉଛୁ, ଗୋଟେ ଡିଫରେଣ୍ଟ ଷ୍ଟାଇଲରେ, ନିଆରା ଷ୍ଟାଇଲରେ ଦେଉଛୁ। ତେବେ ଆପଣଙ୍କ ସେ ପାଲା ଗାୟକ ଚରିତ୍ର ମନେ ପକାଉଛି, ଯୋଉଠି ଏଥିରେ ମଧ୍ୟ ଟଚ୍ ରହିଛି।
ଆଜ୍ଞା ଆଜ୍ଞା
ଆପଣ ଯେଉଁ ସଂସ୍କୃତି ପରମ୍ପରା ତାକୁ ମିଶେଇ ଲୋକଙ୍କ ସାମ୍ନା କରନ୍ତି, ନିଆରା ଷ୍ଟାଇଲରେ ଲୋକଙ୍କ ସାଙ୍ଗରେ ପ୍ରେଜେଣ୍ଟ ଆଗରେ ପ୍ରେଜେଣ୍ଟ କରନ୍ତି, କେତେ କେମିତି ରିଆକ୍ସନ୍ ମିଳେ, କେତେ ଲୋକ ତାକୁ ଆକ୍ସେପ୍ଟ କରନ୍ତି?
ମ୍ୟାଡ଼ାମ୍, ଗୋଟେ କଥା ହେଉଛି କ'ଣ କି, ମୋର ଚିନ୍ତାଧାରା ଯେ ସବୁଦିନ ଗୋଟେ ନୂଆ ନୂଆ ଚରିତ୍ର ହେଲେ ସେଇ ଦଇଆକୁ ସେଇ ପାଲା, ସେଇ ପାଲା, ପାଲା ମୋ ପଛ ଛାଡ଼ୁନାହିଁ। ତ ପାଲାଟା ଲୋକଙ୍କ ଭିତରେ ଏତେ ଜୋର ପଶିଯାଇଛି, ମୁଁ ଯେଉଁ ଷ୍ଟେଜ୍କୁ ଯାଏ, ଯେଉଁ ଜାଗାକୁ ଗଲେ ବି ତ ଏବେ ଟିକେ ସେ ପାଲାର ପଦେ ହଉ।
ପାଲା,
ତ ସେ ପାଲାଟା ଗୋଟେ ସେଇ ଲେବୁଲକୁ ପଳେଇଥିଲା କଥାଟା, ମାନେ ପାଲାର ଷ୍ଟାଇଲ କଥା କିନ୍ତୁ ଆଧୁନିକ କଥା ରହୁଛି, ମାନେ ଆପଣଙ୍କ ପୁରାଣ କଥା ନୁହେଁ, ସାଧା କଥା ରହୁଛି। ତେଣୁ ସେଇ ଯେଉଁ ଷ୍ଟାଇଲଟା ମୋ ଭିତରେ ବୋଧେ ଭଲ ହେଉଛି ବୋଲି ମୁଁ ଆଶା କରୁଛି। ସେଥିପାଇଁ ଲୋକମାନେ ଯେଉଁଠି ଗଲେ ବି ଲୋକମାନଙ୍କ ଦୟା ଭାଇ ପଦେ ସେଇ ପାଲାର ହଉ। ତେଣୁ ସେଇଟା ଯେକୌଣସି କାର୍ଯ୍ୟକ୍ରମରେ ଏଠି ବି ସେଇଥିପାଇଁ ପାଲା ଷ୍ଟାଇଲର ଟିକେ ଆମେ ରଖିଛୁ।
କିନ୍ତୁ ଏବେ ଜଲିଉଡ଼ରେ ବି ଆପଣ ଦେଖନ୍ତୁ, ଆରମ୍ଭ ଯଦି ବି ହେଇଥିଲା କିଛି ମେସେଜ ଦେବା ପାଇଁ, ଆମେ କହିପାରିବାନି କି ଗୋଟେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ, ମେସେଜ ଦେବା ପାଇଁ। ଏବେ ବି ଆପଣଙ୍କ ବା ଆମର ନନ୍ଦିଘୋଷ ଟିଭିରେ ପ୍ରସାରିତ ହେବ ଜନତା ରଙ୍ଗମଞ୍ଚ, ମେସେଜ ଦେବ, ସୋସିଆଲ ମେସେଜ। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବଡ଼ ମାଧ୍ୟମ, ଗୋଟେ ବଡ଼ ମିଡ଼ିୟମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାର୍ତ୍ତା, ଲୋକ ସହଜରେ ମଧ୍ୟ ତାକୁ ଦେଖି ଆକ୍ସେପ୍ଟ ମଧ୍ୟ କରନ୍ତି, ଯେମିତି ହେଲମେଟକୁ ନେଇ ଆପଣ କରିବେ ବା ଅନ୍ୟାନ୍ୟ ସୋସିଆଲ ଇସ୍ୟୁକୁ ନେଇ କରିବେ, ଲୋକ ଆକୁ ଆକ୍ସେପ୍ଟ କରିବେ ଆପଣଙ୍କୁ ଲାଗୁଛି?
ଘଟଣାଟା ଶୁଣନ୍ତୁ, ଘଟଣାଟା ହେଉଛି ସେଇ ତ ଲୋକମାନେ ଗ୍ରହଣ କରିବେ, ଲୋକମାନେ ସଚେତନ ହେବେ, କେଉଁ ଷ୍ଟାଇଲର ଲୋକଙ୍କୁ କହିଲେ ଲୋକମାନେ ବୁଝିପାରିବେ, ତା ଦ୍ୱାରା ସଚେତନ ହେବେ, ସେଇଥିପାଇଁ ଏ କାର୍ଯ୍ୟକ୍ରମର ପରିକଳ୍ପନା ହେଇଛି। ତ ବାକି ଯେଉଁମାନେ ଧରନ୍ତୁ ନନ୍ଦିଘୋଷ ଟିଭି ଯେଉଁମାନେ ଦେଖିବେ, ମାନେ ଆମର ଗାଁ ଗହଳିର ଲୋକମାନେ ବହୁତ କଥା ଅଛି ଯେଉଁମାନେ ସାଧାରଣ ଲୋକମାନେ ବୁଝିପାରନ୍ତିନି। କମେଡ଼ି ଧରନ୍ତୁ ଆମର କପିଲ ଶର୍ମା ଶୋ ଯଦି କହିବା, ଗୋଟେ ସାଧାରଣ ଗାଁ ଗହଳି ଲୋକଟେ ତାକୁ ବୁଝିବା କଷ୍ଟକର ହେଇଯିବ, ସେ ବୁଝିପାରନ୍ତିନି। ତେଣୁ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଟୋଟାଲ ଆମେ ଏମିତି କରିବା, ଯେଉଁମାନେ ଗାଁ ଗହଳି ବା ବହୁତ ତଳ ଇଏରେ ଅଛନ୍ତି, ସେମାନେ ଯେମିତି ବୁଝିପାରିବେ ଆଉ ସଚେତନ ହେଇପାରିବେ, ସେଇ ଲେଭେଲର କାର୍ଯ୍ୟକ୍ରମଟା କରାଯାଉ।
ବହୁତ ପଛ ସିଟ୍ରୁ କଣ୍ଡକ୍ଟର ସିଟ୍କୁ ଆସିବା ପାଇଁ ଗୋଟେ 15-16 ବର୍ଷ ଆପଣଙ୍କୁ ଲାଗିଯାଇଥିଲା। ଏ ଧୈର୍ଯ୍ୟ କିନ୍ତୁ ଆପଣଙ୍କୁ ବହୁତ କିଛି ଶିଖେଇଛି, କାରଣ ଲମ୍ବା ଡାଇଲଗ୍, ଘଣ୍ଟା ଘଣ୍ଟା ଡାଇଲଗ୍ଟା ଆପଣ ଇଜିଲି କହିପାରୁଛନ୍ତି। ତ ଏବେ କିନ୍ତୁ ଆସିଥିଲେ ଅର୍ଥ ଉପାର୍ଜନ କରିବା ପାଇଁ, 5-6 ବର୍ଷ ପର୍ଯ୍ୟନ୍ତ ପାରିଶ୍ରମିକ ପାଇନଥିଲେ। କେମିତି ଥିଲା ସେ ଅନୁଭୂତି, ଟିକେ ଚୁମ୍ବକରେ ଜାଣିବାକୁ ଚାହିଁବୁ।
ଅନୁଭୂତି ସେଇଟା ତ ମୁଁ ବାରମ୍ବାର ବହୁତ ସମୟରେ କୁହେ, ବହୁତ ଧୈର୍ଯ୍ୟର ଅଧିକାରୀ ହେଲେ ତମେ ଗୋଟେ ସଫଳତା ପାଇପାରିବ।
କିନ୍ତୁ କେବେ ଧୈର୍ଯ୍ୟଚ୍ୟୁତ ହେଇନି? ଘରକୁ ଯାଉଥିବେ, ବାପା କହୁଥିବେ କେତେ ଟଙ୍କା ପାଉଛୁ, ଆପଣ କହୁଥିବେ ନାଇଁ ମିଳିନି ଏ ବର୍ଷ, କେମିତି ଥିଲା?
ବହୁତ ବହୁତ ଦୁଃଖ, ସେଗୁଡ଼ାକ କହିହେବନି। ସେଇଟା ବହୁତ ଦୁଃଖ ଯେ 6 ମାସରେ ଥରେ ଘରକୁ ଯିବ, ଗଲାବେଳକୁ ଛୁଟି ହେବ ଡିସେମ୍ବରରେ। ଚିଠି ଦିଆହେଇଥିବ ସେତେବେଳେ ଥିଲା ତ 25-26 ବର୍ଷ ତଳେ ଚିଠି, ବାପା ଡିସେମ୍ବର ମୁଁ ଯିବି, ଆଉ ସେଠୁ ଘରେ ଖୁସି ହେଇଯିବ, ପୁଅ ପଇସା ପତ୍ର ନେଇକି ଆସିବ। ମୁଁ ଯାଇ ପହଞ୍ଚିଲା ବେଳକୁ କିଛି ନାହିଁ, ଆଉ ଟଙ୍କା 500 ମାଲିକ ଦେଇଥିବ, ତା ଦେହରେ ଘର ପାଇଁ ବିସ୍କୁଟ ମିକ୍ସଚର କିଣିକି ନେଲା ବେଳକୁ ସରିଯାଇଥିବ କଥା। ଆଉ ବହୁତ ମନସ୍ତାପ ଭିତରେ ରୁହେ। ଆଉ ସେଇ ଯେଉଁ ଧାର ଉଧାର କରଜ କରି ବହୁତ ଘାଣ୍ଟି ଚକଟି ହେଇଯିବା ପରେ ତାପରେ ଧୀରେ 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 ସେ କଥା ସୁଧୁରିଲା। ତାପରେ ସ୍ପେଶାଲି ସୁଧୁରିଲା ମୁଁ ଯେତେବେଳେ ଯାତ୍ରାରେ ବାହା ହେଲି, ମୋ ସ୍ତ୍ରୀ ତାରାମଣି, ତାଙ୍କୁ ବାହା ହେଲା ପରେ ମୋତେ ଆଉ ଗୋଟେ ପାର୍ଟିରେ ସୁଯୋଗ ମିଳିଲା ଏବଂ ସେଇଠି ପ୍ରଥମେ ଦରମା ପାଇଥିଲି ଆପଣଙ୍କର, ଏଇଠି ଖୋଲିକି ମୁଁ କହୁଛି ଆପଣଙ୍କୁ, 35,000 ଟଙ୍କା ଦରମା, ମାନେ ବର୍ଷକୁ। ସେଇ ଦରମାରେ ମୁଁ ମୋ ପରିବାର ଚଳେଇଥିଲି। ତାପରେ ଗ୍ରାଜୁଆଲି ମୋ ସ୍ତ୍ରୀ ବି ବହୁତ ମୋତେ ସାହାଯ୍ୟ କରିଛି ସେ ବାବଦରେ। ମୋ ହାତ ଧରିକି ବହୁତ ଦିନ ଚାଲିଲା ଏବଂ ମୋତେ ଠିଆ କରିଲା ପରେ ସେ ଯାଇକି ଘରେ ରହିଲା। ଘରେ ରହିଲା। ତାପରେ ମୁଁ ଯେତେବେଳେ ଚାଲି ଶିଖିଲି, ସେ ମୋ ହାତ ଛାଡ଼ିଦେଲା, ସେ ତାର ଘରେ ରହିଲା।
ଦୟା ଭାଇ, 25 ବର୍ଷ ତଳରେ ଯେଉଁ ଇଣ୍ଡଷ୍ଟ୍ରି ଯେମିତି ଆମେ ଦେଖୁଥିଲୁ, ଯାତ୍ରା ଜଗତରେ ଯେତିକି ପାରିଶ୍ରମିକ ମିଳୁଥିଲା, ଏବେ ସୁଧାର ଆସିଲାଣି, ମାନେ ପାରିଶ୍ରମିକ ମଧ୍ୟ ବଢ଼ିଛି ଏବଂ ଜଣେ ଯଦି ଚାହିଁବ ସେଥିରେ ମଧ୍ୟ ସଷ୍ଟେନ୍ କରିପାରିବ, ଆମେ କହିପାରିବା।
ମୁଁ ମୋର ଦୌଡ଼ିଲି। ନିଶ୍ଚିତ ଭାବରେ ବର୍ତ୍ତମାନ ଯାତ୍ରାରେ ଯେଉଁ ଲେବୁଲର ପାରିଶ୍ରମିକ ନେଉଛନ୍ତି କଳାକାରମାନେ, ଏଇଟା ଆରାମସେ ଜଣେ ଭଲସେ ଚଳିପାରିବ। ସେତେବେଳେ ଆପଣ ୟାର 25 ବର୍ଷ 30 ବର୍ଷ ତଳେ ସେତେବେଳେ କ'ଣ ଥିଲା ନା, ମାଲିକ ଆଉ କର୍ମଚାରୀ ଭିତରେ ଗୋଟେ ପ୍ରେମ ଥିଲା। ସେ ପ୍ରେମଟା ବର୍ତ୍ତମାନ ବଦଳିକି ବେପାର ହେଇଗଲା। ବର୍ତ୍ତମାନ ବେପାର ହେଇଯାଇଛି। ସେତେବେଳେ ପ୍ରେମ ଥିଲା, ମାଲିକ ଆଉ କର୍ମଚାରୀ ଭିତରେ ଗୋଟେ ଶ୍ରଦ୍ଧା ଭଲ ପାଇବା ଥିଲା। ଗୋଟେ ଗୋଟେ ଆର୍ଟିଷ୍ଟ 20 ବର୍ଷ 22 ବର୍ଷ ରହିଯାଉଥିଲେ ଗୋଟେ ଗୋଟେ ଅନୁଷ୍ଠାନରେ, କାହିଁକିନା ସେଇ ଭଲ ପାଇବା ଥିଲା। ପଇସା ସେତେ ନଥିଲା କିନ୍ତୁ ଭଲ ପାଇବା ଥିଲା। ଏବେ କ'ଣ ହେଇଛି? ଏବେ ଭଲ ପାଇବାଟା ବଦଳି ଯାଇଛି, ପଇସାର ବଦଳି ଯାଇଛି। ତେଣୁ
ମାନେ ସିଫ୍ଟ କରୁଛନ୍ତି ଗୋଟେ ଯାତ୍ରା ପାର୍ଟିରୁ ଆଉ ଗୋଟେ, ଯୋଉଠି ଅଧିକା ଟଙ୍କା ହେଲା।
ମାଲଟା ଯୋଉଠି ମିଳିଲା ଚାଲିଲେ ଆଉ।
କିନ୍ତୁ ସେଇ ଯୋଉ ଭଲ ପାଇବା ଭିତରେ ବହୁତ କିଛି ଶିଖୁଥିଲେ ମଧ୍ୟ, ସେଥିପାଇଁ ତ କିଛି ଆର୍ଟିଷ୍ଟ ଅଛନ୍ତି ଯାହାଙ୍କୁ ଆମେ ଜଲିଉଡରେ ଏବେ ବି ମନେ ରଖିଛୁ।
ନିଶ୍ଚିତ, ନିଶ୍ଚିତ।
କିନ୍ତୁ ଏବେ ତ ବହୁତ ଆର୍ଟିଷ୍ଟ ଆସୁଛନ୍ତି ଯାହାଙ୍କୁ ଲୋକ ଚିହ୍ନି ନାହାନ୍ତି, ହଁ, ନିହାତି ଭାବରେ।
ହଜି ଯାଉଛନ୍ତି।
କିନ୍ତୁ ଜିନା ଅଛନ୍ତି, ଆଜିର ୟଙ୍ଗଷ୍ଟର ଜିନା ମଧ୍ୟ ବହୁତ କିଛି ଶିଖୁଛନ୍ତି, ଯାହା କହିଲେ କି ଆପଣଙ୍କୁ ସେ ମାନନ୍ତି ବହୁତ। ଆପଣଙ୍କ ଉଭୟଙ୍କ କୋର୍ଡିନେସନରେ ଅନେକ ସଂଳାପ ଥିବ।
ଆଜ୍ଞା।
କିଛି ଗୋଟେ ଡାଇଲଗ ଜଲିଉଡର ଶୁଣେଇବେ କି ଆମକୁ?
ଆମେ ତ ଦୁଇ ଜଣ ଯାକ ଦୁଃଖ ମାନେ ରୋଲ୍ ବି କରୁଛୁ, ସୁଖ ରୋଲ୍ ବି କରୁଛୁ, ହସ ରୋଲ୍, ସବୁ ରୋଲ୍ କରିସାରିଲୁଣି। ସେ ବିଭିନ୍ନ ଟାଇପ୍ର ସବୁ ରୋଲ୍ କଲାଣି। ତ ବାକି ସବୁବେଳେ ତ କମେଡ଼ି ଆମେ ଦେଉଛୁ ବା ଦେଖୁଛନ୍ତି ଆପଣମାନେ। ତ ଗୋଟେ ନାଟକ ଥିଲା ବାପା ବୋଉ ତମେ ଭୁଲ କଲ, ସେଥିରେ ଇଏ ମୋ ସ୍ତ୍ରୀ ହେଇଛି। ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ତାକୁ ଆଉ ଜଣଙ୍କ ସାଙ୍ଗରେ ବାହାଘର କରିଦେଉଛି। ସେଇଠି ଗୋଟେ ଡାଇଲଗ୍ ଅଛି, ଟିକେ ଜିନା ମ୍ୟାଡ଼ାମ୍ ମୋତେ ଟିକେ କୋଅପରେଟ୍ କଲେ ମୁଁ ଖୁସି ହେବି। କ'ଣ କେମିତି ହୋଇପାରିବ?
ନିଶ୍ଚିନ୍ତ।
ମୁଁ କାନ୍ଦୁଛି ବସିକି, ସେ ଆସି ମୋତେ ପ୍ରଶ୍ନ କରୁଛି, କର।
ତମେ କାନ୍ଦୁଛ କ'ଣ ପାଇଁ?
କାନ୍ଦୁଛି? କିଏ କହିଲା ମୁଁ କାନ୍ଦୁଛି?
କାନ୍ଦୁନ ତ ତମ ଆଖିରେ ଲୁହ ବହୁଛି କେମିତି? କାହାକୁ ପଚାରିବି କୁହ ମତେ, କାହାକୁ ପଚାରିବି ମୁଁ?
ହ୍ୟାଲୋ, ଏଇ କେତେ ଥର କହିଲି, ଯଦି ବ୍ରାଜିଲ ରଣତୁଙ୍ଗା ମୋ ସାମ୍ନାରେ ତୋତେ ବଳାତ୍କାର କରିଛି, ତୁ କଥାଟାକୁ ନିଜ ଭିତରେ ଚାପି ଦେଇ ଚୁପ୍ ହେଇଯା। ହେଲେ ତୋର ସେ ଗୋଟା ହେଇଛି ବ୍ରାଜିଲ ରଣତୁଙ୍ଗା ଉପରେ ପ୍ରତିଶୋଧ ନେବା ପାଇଁ ତମେ ତା ସାଙ୍ଗରେ ଫାଇଟ୍ କର।
ଆରେ ବାह, ତମେ ପୁରା ପୋଲିସ ଚାକିରି କରିଛ। ପୋଲିସ ଡିପାର୍ଟମେଣ୍ଟ ଜଣେ ସଚ୍ଚୋଟ ହୋମଗାର୍ଡ। ସେ ବ୍ରାଜିଲ ରଣତୁଙ୍ଗା ମୋ ସାତ ସିନ୍ଧୁକର ଇଜ୍ଜତଟାକୁ ଲୁଟି ନେଲା, ପୁଣି ତମରି ସାମ୍ନାରେ। କ'ଣ କରିପାଇଲ ତମେ? କ'ଣ କରିପାଇଲ ତମ ଡିପାର୍ଟମେଣ୍ଟ?
ପୋଲିସ ଚାକିରି? ହ୍ୟାଲୋ, ଏ ଯଶୋଦା, ମୁଁ ସାମାନ୍ୟ ଗୋଟେ ହୋମଗାର୍ଡ଼। ଚୁଟି ପଡ଼ିଗଲେ ପାଉଁଶ ନୁହେଁ କି ଅଙ୍ଗାର ନୁହେଁ। ମୁଁ ଏତେ ବଡ଼ ଲୋକଟାର କ'ଣ କରିପାରିଥାନ୍ତା? ବାକି ରହିଲା ଆଇନ କାନୁନ, ତାଙ୍କର ତ ପ୍ରମାଣ ଦରକାର। ବର୍ଷକ ତଳର କଥା, ପ୍ରମାଣ ମୁଁ କେଉଁଠୁ ପାଇବି କହିଲୁ?
ହଉ ହେଲା।
କେଉଁଠୁ ପାଇବି?
ହାତ ଦେଖାଅ।
ଆଲେ କ'ଣ ଦେବୁ?
ବହୁତ ବଡ଼ ମୂଲ୍ୟବାନ ଜିନିଷ ଦେବି।
ମୁଁ ଜାଣିଛି ମୋତେ ଦେବା ପାଇଁ ତୋ ପାଖରେ ଆଉ କିଛି ନାହିଁ। ଦେଇ ଦେଇ ମୋ ଆଖିରେ ପଳାଏ ଲୁହ ଦେବୁ, ନହେଲେ ମୋ ଛାତିରେ ମେଞ୍ଚାଏ କୋହ ଦେବୁ। ଆଉ କିଛି ନାହିଁ ତୋ ପାଖରେ, କିଛି ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନିହାତି ଦୟା ଭାଇ, ଆମେ ରିଏଲରେ ଆଜି ଆମେ ଦେଖିଲୁ, ସେଥିପାଇଁ ବୋଧେ ଆମକୁ ଲାଗୁଛି ଏତେ ଜୀବନ୍ତ, ଏତେ ବାସ୍ତବ ଅଭିନୟ ଥିଲା। ଲୋକଙ୍କର ମଧ୍ୟ ଯାତ୍ରା ପାଇଁ ବୋଧହୁଏ ସେଇ ଭଲ ପାଇବା ଆହୁରି ଅଧିକା ବଢ଼ୁଛି। ନିଜେ ଯାଇକି ସେଠି ଦେଖିବେ ଆକ୍ଚୁଆଲି କ'ଣ ହେଉଛି ସେଠି, କାରଣ ସେମାନେ ଜୀବନ୍ତ ଅଭିନୟ ସିଧାସଳଖ ଦେଖୁଛନ୍ତି। କଳାକାରଙ୍କ ଭିତରେ ସେ ଇମୋସନକୁ ସମସ୍ତେ ମଧ୍ୟ ବେଶ ଉପଭୋଗ କରିପାରୁଛନ୍ତି। ଜିନା, ଆପଣଙ୍କୁ ଟିକେ ପଚାରିବି, ଏ ଇଣ୍ଡଷ୍ଟ୍ରିରେ ଆପଣଙ୍କ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ ଯାତ୍ରା କେମିତି ରହିଛି?
ମୋ ପାଇଁ ସମାନ।
ସମାନ।
10 ବର୍ଷ ତଳେ ମୁଁ ଏଇ 3-4 ବର୍ଷ ହେଲାଣି ଟିକେ ମାନେ ଖୁସି ଅନୁଭବ କଲି। ବାକି 6 ମାସ 6 ବର୍ଷ ଖଣ୍ଡେ ହେଇଗଲାଣି, ବହୁତ ବି କଷ୍ଟ କରିଛି, ଷ୍ଟ୍ରଗଲ୍ କରିଛି। ତେଣୁକରି ମୁଁ ଯେତେବେଳେ ପ୍ରଥମେ ଯେତେବେଳେ ପାର୍ଟ କରିବାକୁ ଚାହିଁଲି, ମୁଁ ଯେତେବେଳେ ଡ୍ୟାନ୍ସ ନାଚୁଥିଲି, ଓଡ଼ିଶୀ ଡ୍ୟାନ୍ସ ନାଚି ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି, ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଆସିଲି, ମୋତେ ବି ବହୁତ ଟର୍ଚର କରୁଥିଲେ, ସେଠି ହିରୋଇନ୍ ମାନେ କାମ କରାଉଥିଲେ।
ଜିନା, ଆପଣ ଯାତ୍ରା ଲାଇନକୁ କାହିଁକି ଚୁଜ୍ କରିଲେ? ଆପଣ ଆଉ କିଛି ମଧ୍ୟ କରିପାରିଥାନ୍ତେ, କିନ୍ତୁ ଯାତ୍ରାରେ ଏଣ୍ଟ୍ରି କରିବା ଆପଣଙ୍କର ବାଧ୍ୟତା ଥିଲା ନା ଆଉ କିଛି?
ବାଧ୍ୟତା ଥିଲା।
ଆଚ୍ଛା।
ମାନେ କ'ଣ ଘର ପରିସ୍ଥିତି ପାଇଁ ତମେ ଯାତ୍ରା?
ଘରର ପରିସ୍ଥିତି, ସିଚୁଏସନ୍ ବହୁତ ମାନେ କ୍ରିଟିକାଲ ଥିଲା, ସେଥିପାଇଁ ବାଧ୍ୟ ହିଁ ଯାତ୍ରାକୁ ଆସିଲି। ଏବେ ବହୁତ
ବର୍ତ୍ତମାନ ମ୍ୟାଡ଼ାମ କ'ଣ ହେଇଛି କି, ବର୍ତ୍ତମାନ ଏଇ ଯେଉଁ ଘଟଣାଟା ସେ କହୁଛି, ବହୁତ ଆମର ସାମାଜିକ ଦୃଷ୍ଟିରୁ ଆମେ କ'ଣ ହେଇପାରେ, ଆପଣ କ'ଣ ଭାବିପାରନ୍ତି ଆମକୁ, କିନ୍ତୁ ଯାତ୍ରା ବହୁତ ପରିବାରକୁ ବଞ୍ଚେଇଛି, ବହୁତ ପରିବାରକୁ। ଇଏ ଯେଉଁ ଆଜି ଯେଉଁ ଲେବୁଲର ଥିଲା, ସେ ଘରର ପରିସ୍ଥିତି ପାଇଁ ସେ ଯାତ୍ରାକୁ ଆସିଥିଲା। ତାର ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ ଯେ କେଉଁଠି ଯାଇ ଚାକିରି କରିବ। ଯେଉଁ ମିନିମମ୍ ଯେତିକି ପଢ଼ିଛି ତା ଦେହରେ ସେ କେଉଁ ଚାକିରି କରିପାରିଥାନ୍ତା। ତେଣୁ ଯାତ୍ରା ବହୁତ କିଛି ଦେଇଛି ବୋଲିକି ମୁଁ ଅନୁଭବ କରୁଛି, ତାକୁ ଦେଇଛି।
ନିହାତି ଆମେ ଯାତ୍ରା କଳାକାରଙ୍କୁ ସବୁବେଳେ ରେସ୍ପେକ୍ଟ ଦେଉ ଆଉ ଦେବା କଥା ବି, କାରଣ ଆମେ ଯଦି ଦେଖିବା ଯାତ୍ରାରେ ହିଁ ବହୁତ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଆପଣ ଯେଉଁ କହିଲେ କି ଆମେ କ'ଣ ଭାବୁଛୁ, ନିହାତି ଭାବେ ଆମେ ଗର୍ବ କରୁ। ଏମିତି ମିଡ଼ିୟମ୍ ଅଛି, ବହୁତ ମିଡ଼ିୟମ୍ ଅଛି। ଫିଲ୍ମରେ ହୁଏତ ଜଣେ ବ୍ୟାକ୍ ଷ୍ଟେଜ୍ରେ କରେ, ଲୋକ ପରେ ତାକୁ କଟ୍ କରାଯାଏ ସିନ୍, କିନ୍ତୁ ଆପଣମାନେ ସଚ୍ଚା କଳାକାର, ଇନଷ୍ଟାଣ୍ଟଲି ତାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଥିଲୁ। ଜିନାଙ୍କ ପାଇଁ ମଧ୍ୟ ଆମେ ଦେଖିଲୁ କି ପୁରା କୋଅର୍ଡ଼ିନେସନ୍ ତାଙ୍କର ରହିଛି, ବହୁତ ବଢ଼ିଆ। ଜିନା ଆଗକୁ ମଧ୍ୟ ଅଗ୍ରଗତି କରନ୍ତି। କିନ୍ତୁ ଜିନା ଏବେ କ'ଣ ରିଆକ୍ସନ୍ ପାଉଛନ୍ତି? ସେଇ ସମୟ ଅତିବାହିତ ହୋଇଯାଇଛି ଯେଉଁ କହୁଥିଲେ ଷ୍ଟ୍ରଗଲ୍ ଟାଇମ୍, ଏବେ ଏତେ ସୁଯୋଗ, ଅପରଚ୍ୟୁନିଟି, ଦୟା ଭାଇ ଏଇ ମଧ୍ୟ ଅଛନ୍ତି ଆପଣଙ୍କ ସହିତ, କ'ଣ ଶିଖିଛନ୍ତି?
ସବୁ କିଛି ତାଙ୍କଠାରୁ ସବୁ ଶିଖିଛି। ସେ ବର୍ତ୍ତମାନ ଖାଲି କହିଛନ୍ତି କର୍ମ କରିଚାଲ, ଭଗବାନ ଫଳ ନିଶ୍ଚିନ୍ତ ଦେବେ।
ଆପଣଙ୍କ ଦର୍ଶକ ଦେଖିଲା ପରେ ଆପଣଙ୍କୁ କିଛି ରିଆକ୍ସନ୍ ଦେଇଛନ୍ତି କେବେ? କିଛି ମେମୋରେବଲ୍ ମୋମେଣ୍ଟ ଅଛି, ମାନେ କେହି କିଛି ପ୍ରଶଂସା କରିଥିବେ ଯେ ଆପଣ ବଢ଼ିଆ କରିଛନ୍ତି?
ବହୁତ। ଯୋଉ ଜାଗାରେ ଓହ୍ଲେଇଲେ ସେ ଦୟା ଜିନା ଆସୁଛି, ହେ ସେ ଗୋଟେ ଗୋଟେ କମେଡ଼ି ସିନେ ଡାଇଲଗ୍ ମନେ ରଖିଥିବେ, ସେମିତି ଡାକୁଥିବେ, ଏଇ ଯେଉଁ ମୟୂରୀ ଅମୁକ ସମୁକ ଡାକୁଥିବେ, ଭଲ ଖୁସି ଲାଗେ ଯେ ଆମେ ଗାଡ଼ିରୁ ଓହ୍ଲେଇଲା ପରେ ଯେ ଏତେ ଦର୍ଶକ ଆମକୁ ଭଲ ପାଆନ୍ତି କି ଷ୍ଟେଜରୁ ଓହ୍ଲେଇଲା ପରେ ବି ବହୁତ ଦର୍ଶକ ବହୁତ ଭଲ ପାଆନ୍ତି ଆମକୁ, ବହୁତ ଭଲ ପାଇବା ମିଳେ ସେଠି।
କିନ୍ତୁ ଜିନା, ଆପଣ ପ୍ରଥମରୁ କମେଡ଼ି କ୍ୟାରେକ୍ଟରରେ ଆସିଲେ, କିନ୍ତୁ କମେଡ଼ି ପାଇଁ ଆପଣଙ୍କୁ କିଏ ପ୍ରଥମେ ସେଇ ଚାନ୍ସଟି ଦେଲା? ତାପରେ ଆଚ୍ଛା, ଦୟା ଭାଇ ଦେଇଛନ୍ତି।
Comedy Comedy king chance ଦେଲେ।
ତାପରେ ହଁ, ଧୀରେ ଧୀରେ ଆପଣ ଏବେ ଲିଡ୍ କ୍ୟାରେକ୍ଟରରେ ମଧ୍ୟ ଆସୁଛନ୍ତି। କମେଡ଼ିରୁ ଲିଡ୍ କ୍ୟାରେକ୍ଟରକୁ ଆସିବା କେମିତି, ସେ ଏକ୍ସପିରିଏନ୍ସଟା କେମିତି ରହୁଛି? କାରଣ ଲୋକଙ୍କୁ ହସଉଥିବେ, ତାପରେ ପୁରା ସିରିୟସ୍ କ୍ୟାରେକ୍ଟରରେ ଆସିବେ, ଲିଡ୍ ରୋଲ୍ କରିବେ, କେମିତି ଥିଲା?
ମୋର ତ ଗୁରୁ ବସିଛନ୍ତି ଦୟାନା, ମୁଁ ତ ତାଙ୍କଠାରୁ ସବୁ ହିଁ ଶିଖିଛି। ପ୍ରଥମ ମୁଁ ପାର୍ଟ ଯେତେବେଳେ କଥା କହିବା ଆରମ୍ଭ କରିଛି ଯେତେବେଳେ ନନାଙ୍କ ପାଇଁ।
କିନ୍ତୁ ଡର ବି ଅଛି ଗୁରୁଙ୍କର। ଦେଖନ୍ତୁ ସୋନାଲି, ଆମେ ଦେଖୁଛୁ ବୋଧେ ସେ ଡର ଅଛି, ସେ ଚାହୁଁଛନ୍ତି କହିବା ପାଇଁ, କିନ୍ତୁ ସାଇଡରେ ଗୁରୁ ଅଛନ୍ତି, କିନ୍ତୁ ଡରିକି
କିଛି ନାହିଁ, କୁହ କୁହ, କ'ଣ କ'ଣ କରୁଛ ଏବେ ତମର ଆଗରେ ଯୋଉ ଏବେ ଗୋଟେ ନାଟକ
ଏଇଟା ଆଉ ଗୋଟେ କଥା ମୁଁ ରିଭିଲ୍ କରିବି, ଜିନା ଭଲ ଆଙ୍କରିଂ ମଧ୍ୟ କରିପାରନ୍ତି, ତ ଛୋଟ ଆଙ୍କରିଂ ହେଇପାରିବ?
ମୁଁ ଜମା ଆଙ୍କରିଂ ବି ଭଲ ପାଏନି କରିବାକୁ, ବାଧ୍ୟତା ଥିଲା।
ଠିକ ଅଛି, ବାଧ୍ୟତା ହଉ, କିନ୍ତୁ ଆମେ ଯେତିକି ଶୁଣିଛୁ ଆପଣ ବହୁତ ଭଲ
ନନା କହିଲେ ସେ ମନେ ନାହିଁ କିଛି।
ଠିକ ଅଛି, ଠିକ ଅଛି, ସେମିତି ଗୋଟେ ସିଚୁଏସନ ଆମେ ତିଆରି କରିବାନି, କିନ୍ତୁ ଆପଣ ଆଙ୍କରିଂ କରନ୍ତି, ମାନେ ସୁଯୋଗ ପାଇଲେ ଆପଣ ଆଙ୍କରିଂ
ଆଙ୍କରିଂ ବି କରିପାରନ୍ତି।
ସୁଯୋଗ ପାଇଲେ ସବୁ କରିପାରେ।
କରିଛନ୍ତି।
ନନା କହନ୍ତି ସବୁ ତୁ ଚାଲେ, ତାପରେ ଦେଖାଯିବ ଯାହା ହଉଛି ଆଉ। ତ ସୁଯୋଗ ପାଇଲେ ସବୁ କରିପାରିବି।
ସେ ଘଟଣାଟା ହେଉଛି କ'ଣ ମ୍ୟାଡ଼ାମ କି ସେ ତା ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ଫିଲ୍ କରୁଛି ଯେ ଯେହେତୁ ସେ ପ୍ରଥମେ କମେଡ଼ି କଲା, ତାପରେ ସିରିୟସ୍ ରୋଲ୍ ବି କରୁଛି, ଏବେ ଗୋଟେ ରିସେଣ୍ଟ ୟା ପୂର୍ବ ବର୍ଷ ଗୋଟେ ନାଟକ ଗଲା, ତା ଦେହରେ ହିରୋଇନ୍ କରିଛି ଆପଣଙ୍କର ସୋନୁ ସହିତ, ବାବୁସାନ ତା ସହିତ ହିରୋଇନ୍ କରିଛି, ମାନେ ସୁନ୍ଦର କରିଛି। ଆଉ ସେ ଏତେ ବଢ଼ିଆ କଲା ଯେ ମାନେ ମୁଁ ଚିନ୍ତା ବି କରିପାରୁନି। ସେ ଟ୍ୟାଲେଣ୍ଟ ବି ତା ଭିତରେ ଅଛି, ମାନେ ସିରିୟସ୍ ସିନ୍, ସେ ସିରିୟସ୍ ସିନ୍ ଗୋଟେ ଯଦି ମାଲ ପଦେ ହେଲେ ଟିକେ ମ୍ୟାଡ଼ାମ ମାନେ ଖୁସି ହେବେ, ଦର୍ଶକ ମାନେ ଖୁସି ହେବେ ଟିକେ। ହଉ, ମୁଁ ଟିକେ ଆଙ୍କରିଂ କରିଦେଲି, ଖରାପ ଭାବିବେନି ମ୍ୟାଡ଼ାମ।
ନା, ଆରାମସେ, ପ୍ଲିଜ ପ୍ଲିଜ।
ସାର୍, ତ୍ରିଭୁଜର ତିନି କୋଣର ପରିମାଣ କେତେ ସାର୍? ଏଇ ଦେଖନ୍ତୁ ସାର୍, ତ୍ରିଭୁଜର ସିଧା ରେଖା ଗୁଡ଼ାକ କେମିତି ବକ୍ରରେଖା ପାଲଟିଗଲା। ଦେହର କ୍ଷେତ୍ରଫଳ ମାପୁ ମାପୁ ଅଣଓସାରିଆ ହେଲା ନିଜେ। ଜୀବନର ପରିଧି ମାପିବାକୁ ବିବେକର ଜ୍ୟାମିତି ବାକ୍ସ ମନା କରିଦେଲା ସାର୍। ଏଇ ଦେଖି ଯାଆନ୍ତୁ ସାର୍, ଦେଖି ଯାଆନ୍ତୁ। Thank you.
Jina, ଏଇଠି ଆଉ ଗୋଟେ କଥା, ଆଗକୁ ଆପଣଙ୍କର ଗୋଟେ ଲମ୍ବା କ୍ୟାରିୟର ପଡ଼ିଛି, ଆଗକୁ ଚିନ୍ତା କରିଛନ୍ତି ଯାତ୍ରାରେ ହିଁ ନିଜର କ୍ୟାରିୟର ପୁରା ଜାରି ରଖିବେ?
ବହୁତ ସ୍ୱପ୍ନ ଅଛି ଆଗକୁ ଭଲ ଗୋଟେ ଆର୍ଟିଷ୍ଟ ହେବି, ଭଲ ନାଁ କମେଇବି, ବାପା ମା ବହୁତ ଖୁସି ହେବେ, ସମସ୍ତେ ଖୁସି ରହିଲେ, ପରିବାର ଲୋକ ଖୁସି ରହିଲେ ମୋତେ ବହୁତ ଭଲ ଲାଗେ। ବହୁତ ସ୍ୱପ୍ନ ଅଛି, ଦେଖାଯାଉ।
ଜିନା, କମେଡ଼ି କରିବାକୁ ଆପଣ ଭଲ ଲାଗେ, ଲୋକଙ୍କୁ ହସେଇବା ପାଇଁ ଭଲ ଲାଗେ, ନା ଯେତେବେଳେ ଆପଣ ଗୋଟେ ହିରୋଇନ୍ ଚରିତ୍ରରେ ଆସୁଛନ୍ତି, କୋଉଟା ଆପଣଙ୍କୁ ନିଜକୁ ଅଧିକା ମାନେ ସନ୍ତୋଷ ଦେଇଛି ଆତ୍ମା?
ହସେଇବାକୁ ବହୁତ ଭଲ ଲାଗେ।
ହସେଇବାକୁ ଭଲ ଲାଗେ। ଆଚ୍ଛା, ଯେତେବେଳେ ଷ୍ଟେଜରେ ଲୋକଙ୍କୁ ହସାନ୍ତି, ଯେତେବେଳେ ଇମୋସନାଲ ଯେତେବେଳେ ଗୋଟେ ଚରିତ୍ର ଆସେ, ଲୋକଙ୍କୁ ଯେତେବେଳେ କନ୍ଦାନ୍ତି, ସେ ସମୟଟା କେମିତି ଲାଗେ? ଯେତେବେଳେ ଲୋକଙ୍କୁ କନ୍ଦେଇବା ହସେଇବା ଦୁଇଟା ଡିଫରେଣ୍ଟ କ୍ୟାରେକ୍ଟର।
ବହୁତ କଷ୍ଟ ହୁଏ। ଯେମିତି ଆମର ଏଇ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ କହିଲେ ଯେ ବାପା ବୋଉ ତୁମେ ଭୁଲ କଲ, ତ ପ୍ରଥମେ ହସେଇବାକୁ ପଡ଼ିବ, ତାପରେ ଯାଇକିରି କ୍ୟାରେକ୍ଟର ଭିତରକୁ ବସିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। ବହୁତ କଷ୍ଟ ହୁଏ ଟିକେ।
ଏନ୍ଜୟ କରିଛନ୍ତି କୋଉ କ୍ୟାରେକ୍ଟରକୁ ନେଇ?
ଏନ୍ଜୟ କରିଛି। ସେ ଗୋଟେ ବୁଢ଼ା ହେଇଥିଲି ତା ଭିତରେ। ଇଏ ମୋର ସେକେଣ୍ଡ ସ୍ତ୍ରୀ ହେଇଥିଲା, ଇଏ ମୋ ସେକେଣ୍ଡ ସ୍ତ୍ରୀ ହେଇଛି, ଆଉ ସୋନୁ ହେଇଛି ଆମର ମୋ ପୁଅ ହେଇଛି। ଲାଷ୍ଟକୁ ସେ ରାଜନୀତିରେ ଏମିତି ପଡ଼ିଛନ୍ତି, ସେ ମା ପୁଅ ଦୁଇ ଜଣ ଯାକ ଭାଇ ଭଉଣୀ ହେଇଯାଇଛନ୍ତି। ବୁଢ଼ା ବସିକି ତାର ପାନ କୁଟୁଛି। ନା କୁଆଡ଼େ ଗଲ ବେ, ଏ କ'ଣ କରିଦେଲେ ବେ ତମେ ରାଜନୀତିଆ? ଏମିତି ବଢ଼ିଆ ହେଇଛି ସେ କ୍ୟାରେକ୍ଟରଟି। ସେଇଟା ଲେଡ଼ିଜ୍ ଫେଡ଼ିଜ୍ ଦୁନିଆ ଧନ୍ଦା ତା ଭିତରେ ହେଉଛି, ବହୁତ କ୍ୟାରେକ୍ଟର ତା ଭିତରେ ହେବ, ଆଗକୁ ବି ହେବ ବହୁତ। ଆଜି ସୁଟିଂ ଅଛି ବି, ଆଜି ଆମର ହେବ।
ଦୟା ଭାଇ, ସବୁବେଳେ କୁହାଯାଏ ନା, ଲୋକଙ୍କୁ ହସେଇବା ଭିତରେ କନ୍ଦେଇବା ଭିତରେ ଗୋଟେ ମନ ଭିତରେ ମଧ୍ୟ ଥାଏ, ବା ଏମିତି ମଧ୍ୟ ସିଚୁଏସନ୍ ଆସିଥାଏ କି ଲୋକଙ୍କୁ ଆପଣ ହସଉଥାନ୍ତି, କିନ୍ତୁ ପରଦା ପଛରେ ମଧ୍ୟ ଆପଣଙ୍କର ବହୁତ କିଛି ଇନସିଡେଣ୍ଟ ବା ଘଟଣା ଘଟିଥାଏ, ଯେଉଁଟାକି ଆପଣ ମନ ଭିତରେ ଚାପି ରଖିକି ଲୋକଙ୍କୁ ହସେଇବାକୁ ପଡ଼ିଥାଏ। ସେମିତି ମଧ୍ୟ ସିଚୁଏସନ୍ ଆସିଛି ବହୁତ ଥର।
ସମସ୍ତେ ମୋ ଜୀବନରେ ସେମିତି ହେଇଛି। ସେ କଥାଟା କ'ଣ କି, ଆମ ରିଅଲ୍ ଲାଇଫ୍ରେ ଯାହା ଘଟୁଛି ତାକୁ ଯେହେତୁ ଆମେ ଆମର ଯାତ୍ରାର ଗୋଟେ ସିଷ୍ଟମ୍ ଅଛି, ଆମେ ସ୍ୱାଧୀନତା ବିକା ଚାକିରି, ଆମର ସ୍ୱାଧୀନତା ବିକା ମାନେ ସ୍ୱାଧୀନତାଟାକୁ ଆମେ ବିକି ଦେଉ ମାଲିକମାନଙ୍କ ପାଖରେ। ତ ସେଇ ଦୃଷ୍ଟିରୁ କ'ଣ ହୁଏ ନା, ଆମର ପଛରେ ଯାହା ହେଇଯାଉ, ପରିବାର ଭାସିଯାଉ, ରାତି 11ଟାରେ ଡ୍ୟୁଟି ମାନେ ଡ୍ୟୁଟି କରିବାକୁ ବାଧ୍ୟ। ଏମିତି ଅନେକ ଉଦାହରଣ ଅଛି ଯେଉଁମାନେ କି ମାନେ ଏମିତି ଉଦାହରଣ ଅଛି, ସ୍ୱାମୀ ମରିଯାଇଛି, ସନ୍ଧ୍ୟାବେଳେ ସେ ବିଧବା ହେଇଛି, ରାତି 12ଟା ବେଳକୁ ପୁଣି ସଖା ସିନ୍ଦୁର ପାଠ କରିଛି। ମାନେ ଏମିତି ଦୁଃଖ ବି ଅଛି, ଅନେକଙ୍କ ଉଦାହରଣ ଅଛି। ମୋ ଜୀବନରେ ସେମିତି ଭଗବାନ ମୋତେ ଦେଇନାହାନ୍ତି କଷ୍ଟ। ତଥାପି ବାପା ଚାଲିଗଲେ, ମୁଁ ଖବର ପାଇଲି, ଭୁବନେଶ୍ୱରରେ ଥିଲି, ବାପା ଚାଲିଗଲେ, କିନ୍ତୁ ମୋତେ ଫାଇନାଲ୍ ରିହର୍ସାଲ୍ କରିକି ରାତି 2ଟାରେ ପୁଣି ବାହାରିବାକୁ ପଡ଼ିଲା। ବାପା ଚାଲିଗଲେଣି ଅଲରେଡ଼ି। କଥାଟା ବୁଝୁଛନ୍ତି କି? ଦୁଃଖ ଅଛି ନାହିଁ କାହିଁକି ଅଛି।
ତ ଇଏ ହେଉଛି ଗୋଟେ କଳାକାରର ଜୀବନ, ଆଉ ସେଇ ସଂଘର୍ଷ ଭିତରେ ମଧ୍ୟ ଆପଣ ଲୋକଙ୍କୁ ହସଉଛନ୍ତି ଏବଂ କନ୍ଦଉଛନ୍ତି ମଧ୍ୟ। ଯେମିତି ଦୟା ଭାଇ ମଧ୍ୟ କହୁଥିଲେ, ଏମିତି ବହୁତ ଗୁଡ଼ା ଇନସିଡେଣ୍ଟ ଅଛି ଯେଉଁଟାକି ମନରେ ଦୁଃଖ ଥାଇକି ମଧ୍ୟ ଲୋକଙ୍କୁ ହସେଇବାକୁ ପଡ଼ିଛି। ଆପଣଙ୍କ ଜୀବନରେ ମଧ୍ୟ ଅନେକ ସଂଘର୍ଷ ଦେଖିଛନ୍ତି, ଆଉ ଏ ଲାଇନ୍ରେ ମଧ୍ୟ ଆପଣ ଆସିଛନ୍ତି, ଆଗକୁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି, ଢେର ସାରା ଆପଣଙ୍କର ସ୍ୱପ୍ନ ରହିଛି, କିନ୍ତୁ ଏମିତି କେବେ ସେମିତି କିଛି ସିଚୁଏସନ୍ ଆସିଛି ଯେଉଁଟା ଆଜି ଆମ ସହିତ ସେୟାର କରିବାକୁ ଚାହିଁବେ?
ନାଇଁ, ଭଗବାନଙ୍କ ଦୟାରୁ ସେମିତି ସିଚୁଏସନ୍ କେବେ ଆସିନି। ଆସିନି, କେବେ ଆସିନି ମୋର। 10 ବର୍ଷ ହେଲାଣି ଭଲରେ ହିଁ ଚାଲିଛି।
ଓକେ।
ଭଗବାନ କରନ୍ତୁ ସେମିତି ଭଲରେ ହିଁ ଚାଲିଥାଉ, ସେମିତି କିଛି ନ ହଉ।
ନ ହଉ ସେମିତି। ଆଉ ଆମେ ଯେହେତୁ ସରିବାକୁ ପଡ଼ିବ ଶୋ, କାରଣ ସମୟ ସବୁଠୁ ବଳବାନ ଆମେ କହୁ, କ'ଣ କହିବେ ଜନତା ରଙ୍ଗମଞ୍ଚକୁ ନେଇ? ଉଭୟ କ'ଣ କହିବେ? ପ୍ରଥମେ ଜିନା, ଆପଣ କ'ଣ ୱିଶ୍ ରଖିବେ?
ଜନତା ରଙ୍ଗମଞ୍ଚ ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଆହୁରି ଆପଣଙ୍କ ପାଖରେ ଭଲ ଭଲ ଜିନିଷ ନେଇ ପହଞ୍ଚିବୁ।
ଦୟା ଭାଇ କହିବେ, କିନ୍ତୁ ଆପଣଙ୍କ ଷ୍ଟାଇଲରେ।
ଯେ ଲକ୍ଷ୍ୟ କରନ୍ତୁ ମୋର ବିଶ୍ୱସ୍ତ ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ବିନୀତ ଅନୁରୋଧ, ଜନତା ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଦେଖନ୍ତୁ, ନିଶ୍ଚିତ ଭିନ୍ନ ସ୍ୱାଦ ଲାଗିବ। ଆପଣ ଭାବୁଛନ୍ତି ଯେ ଦୟା ସବୁଦିନ କରୁଛି ସେଇଆ କରୁଥିବ, ନା ନା, ଏଥିରେ ବହୁ ମସଲା ଅଛି। ମାନେ ଆପଣଙ୍କର ଯେତେ ପ୍ରକାର ପାଉଡ଼ର ଅଛି ସବୁ ପ୍ରକାର ପାଉଡ଼ର ପକେଇକି ମୁଁ ସେ ତରକାରୀଟି କରିଛି। ତେଣୁ କ'ଣ ଖେଳ ଅଲଗା ପ୍ରକାର ହେବ, ଆପଣ ନିଶ୍ଚିତ ଭାବରେ ଦେଖିବେ ବୋଲି ମୁଁ ଆଶା ରଖିବି। ଜନତା ରଙ୍ଗମଞ୍ଚ ଶହେ ଶହେ ଖେଳ କରିବ ନନ୍ଦିଘୋଷ ଟିଭିରେ।
ନିହାତି ଶହେ ଶହେରେ ଖେଳ କରିବ, ଆଉ ସବୁ ପ୍ରକାର ଛୁଙ୍କ, ସବୁ ପ୍ରକାର ମସଲା ପଡ଼ିଛି।
ଆଜ୍ଞା।
ଆମେ ବି କହିବୁ କି ଦର୍ଶକ ବନ୍ଧୁ ଦେଖନ୍ତୁ ନନ୍ଦିଘୋଷ ଟିଭିରେ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ନିହାତି ଆପଣଙ୍କୁ ସଚେତନ କରିବ, ଗୋଟେ ନିଆରା ଭିନ୍ନ ସ୍ୱାଦ ମଧ୍ୟ ଦେବ। ବହୁତ ବହୁତ ଧନ୍ୟବାଦ। ଦୟାନିଧି ଉପାଧ୍ୟାୟ ଥିଲେ କମେଡି କିଙ୍ଗ ଓଡ଼ିଶାର ଜଣେ ଏମିତି ଫେମସ୍ ଚେହେରା, ଯିଏ ଆମ ସହିତ ତାଙ୍କ ଅନୁଭୂତି ବାଣ୍ଟିଲେ। ଆମ ସହିତ ଜିନା ମଧ୍ୟ ଥିଲେ। ଆଜିର ଯଦି ୟଙ୍ଗଷ୍ଟର କହିବା, ତାଙ୍କ ପାଇଁ ମଧ୍ୟ ଏକ୍ଜାମ୍ପଲ୍। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ସେଟ୍କୁ ଆସିଲେ ଆଉ ଗୋଟେ ନିଆରା ମାହୋଲ ମଧ୍ୟ ତିଆରି କଲେ। ସମୟ ଯେହେତୁ ସରିଯାଇଛି, ଆମକୁ ସାରିବାକୁ ପଡ଼େ। ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ, ଆଉ ଜଣେ ନୂଆ ଗେଷ୍ଟ ହେବେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସୋନାଲି ଓ ଗାୟତ୍ରୀକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।